ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरये। नष्टप्रायेषु अभद्रेषु नित्यं भागवत सेवया। भगवती उत्तमश्लोके भक्तिर्भवति नैष्ठिकी। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे श्रीगुरुं दीनतारणं श्रीपरमानन्दमाधवम्। ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवम् साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादान् सहगणललिता श्रीविशाखान्वितं च। हे कृष्ण करुणा सिन्धो दीनबन्धो जगत्पते गोपेश गोपिकान्त राधाकान्त नमोऽस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण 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 हरे हरे, हरे राम हरे राम ରାମ ରାମ ହରେ ହରେ। ତେଣୁ ସେ ଯଦି ଆମ ପାଇଁ ଦୁଃଖର କାରଣ ହୁଏ, ଏଠାରେ ଭଗବାନ କୃଷ୍ଣ ତାଙ୍କର ପ୍ରିୟଜନ ଅର୍ଜୁନ ପାଇଁ ଏତେ ସବୁ ଦୁଃଖ କଷ୍ଟ ସହନ କରିଛନ୍ତି, ଭୀଷ୍ମଦେବଙ୍କର ବାଣ ପ୍ରହାର ସହନ କରିଛନ୍ତି, କିନ୍ତୁ ତାହା ଅର୍ଜୁନଙ୍କୁ ଦୁଃଖ ଦେଇଥିବା ହେତୁ ତେଣୁ ଅର୍ଜୁନ କହୁଛନ୍ତି ଯେ ତାଙ୍କର ଭଗବାନ କୃଷ୍ଣଙ୍କର ଏଇ ଯେଉଁ ଆଚରଣ, ଯଦିଓ ସେ ଆମ ପାଇଁ କଷ୍ଟ ସହନ କରୁଛନ୍ତି, କିନ୍ତୁ ଆମକୁ ତାଙ୍କର ଏ ଆଚରଣ କଷ୍ଟ ପ୍ରଦାନ କରିଛି, ଦୁଃଖ ପ୍ରଦାନ କରିଛି। ତେଣୁ ମୁଁ ଚିନ୍ତା କରିପାରୁନି ଯେ ଏହା କିପରି କୃଷ୍ଣଙ୍କର ମୋ ପ୍ରତି କରୁଣା ବା କୃପା ହେଇପାରିବ। ଯଦି ଭଗବାନ କୃଷ୍ଣ ମୋ ଉପରେ ବାସ୍ତବିକ କୃପା କରିଥାନ୍ତେ, ତାହେଲେ ମୁଁ ସୁଖୀ ହେଇଥାନ୍ତି, କିନ୍ତୁ ତାଙ୍କର ଏପରି ଆଚରଣ ଦ୍ୱାରା ମୁଁ ଦୁଃଖୀ ହେଉଛି, କାରଣ ମୋ ପାଇଁ ସେ କଷ୍ଟ ସହନ କରୁଛନ୍ତି। ଇଏ ହେଉଛି ଭକ୍ତର ଭାବ। ଯଦିଓ ଭଗବାନଙ୍କର ଅର୍ଜୁନଙ୍କ ପ୍ରତି ଏ କୃପା ଥିଲା, କିନ୍ତୁ ଅର୍ଜୁନ ଭଗବାନ କୃଷ୍ଣଙ୍କର ଏ ଦୁଃଖକୁ ସହନ କରିପାରୁନାହାନ୍ତି। ସେଥିପାଇଁ କହୁଛନ୍ତି ଯେ ବାସ୍ତବିକ କୃଷ୍ଣ ମୋ ଉପରେ କୃପା କରିନାହାନ୍ତି, ମୋତେ ଦୁଃଖ ପ୍ରଦାନ କରିଛନ୍ତି। ତେଣୁ ଭଗବାନ କୃଷ୍ଣଙ୍କର ଏ ଯେଉଁ ପ୍ରୀତିପୂର୍ବକ ଆଚରଣ, ଅର୍ଜୁନଙ୍କ ପ୍ରତି ଯେଉଁ ପ୍ରୀତିପୂର୍ବକ ଆଚରଣ, ଅର୍ଜୁନଙ୍କ ପାଇଁ କଷ୍ଟ ସହନ କରୁଛନ୍ତି, ତାହା ଅର୍ଜୁନଙ୍କ ପାଇଁ ଦୁଃଖର କାରଣ ହେଇଛି। ତେଣୁ ଅର୍ଜୁନ କହୁଛନ୍ତି ଇଏ କରୁଣା ବା କୃପାର ଲକ୍ଷଣ ନୁହେଁ। ଭୀଷ୍ମ ଦ୍ରୋଣାଦି ହନନାଥ ନିବୃତ୍ତଂ ମାଂ ପ୍ରବର୍ତ୍ତୟ। ପୁଣି ଅର୍ଜୁନ କହୁଛନ୍ତି ଯେ କୁରୁକ୍ଷେତ୍ର ଯୁଦ୍ଧର ପ୍ରାରମ୍ଭରେ ମୁଁ ଭୀଷ୍ମ ଦ୍ରୋଣଙ୍କୁ ବଧ କରିବି ନାହିଁ ବୋଲି ମୁଁ ଚିନ୍ତା କରିଥିଲି ଏବଂ ସେଥିପାଇଁ ମୁଁ ଅସ୍ତ୍ର ତ୍ୟାଗ କରିଦେଇଥିଲି। ତେଣୁ ଆମେ ସବୁ ଜାଣୁ ଭଗବତ ଗୀତାର ପ୍ରାରମ୍ଭରେ କିପରି ଦୁଇ ପକ୍ଷର ସେନା ଏକତ୍ରିତ ହେଇଛନ୍ତି, ସମ୍ମୁଖୀନ ହେଇଛନ୍ତି ପରସ୍ପରର ଯୁଦ୍ଧ କରିବା ପାଇଁ, ଏବଂ ଦୁଇ ପକ୍ଷରୁ ଶଙ୍ଖନାଦ ହେଇସାରିଛି, ଯୁଦ୍ଧ ଆରମ୍ଭର ଘୋଷଣା କରାଯାଇ ସାରିଛି। କିନ୍ତୁ ସେହି ସମୟରେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ କହୁଛନ୍ତି ଯେ ମୁଁ ଆଉ ଯୁଦ୍ଧ କରିବିନି। କାହିଁକି ନା ଅର୍ଜୁନ ମୋହଗ୍ରସ୍ତ ହେଇଛନ୍ତି। ତାଙ୍କର ପିତାମହ ଭୀଷ୍ମଙ୍କୁ ଦର୍ଶନ କରି ଅପରପକ୍ଷରେ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ଦର୍ଶନ କରି, ତା ସହିତ ତାଙ୍କର ଆତ୍ମୀୟମାନଙ୍କୁ ଦର୍ଶନ କରି। ତେଣୁ ଅର୍ଜୁନଙ୍କର ଯୋଉ ମୋହ, ଭୀଷ୍ମ ଦ୍ରୋଣଙ୍କୁ ସେ ବଧ କରିବେ ନାହିଁ, ସେଥିପାଇଁ ସେ ଅସ୍ତ୍ର ତ୍ୟାଗ କରିଛନ୍ତି। ସେଇ କଥା ବର୍ତ୍ତମାନ ସେ ସ୍ମରଣ କରୁଛନ୍ତି ଯେ ମୁଁ ପ୍ରଥମେ ଭୀଷ୍ମ ଦ୍ରୋଣ ଆଦି ଆତ୍ମୀୟ ସ୍ୱଜନଙ୍କୁ ବଧ କରିବି ନାହିଁ ବୋଲି ଯୁଦ୍ଧରୁ ନିବୃତ୍ତ ହେଇଥିଲି, ଅସ୍ତ୍ର ତ୍ୟାଗ କରିଦେଇଥିଲି। କିନ୍ତୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଉପଦେଶ ପ୍ରଦାନ କରି ମହାଜ୍ଞାନୀବର କୃଷ୍ଣ ଯତ୍କିଞ୍ଚିତ ଉପଦିଷ୍ଟବାନ, କାରଣ କୃଷ୍ଣ ହେଉଛନ୍ତି ମହାଜ୍ଞାନୀ।
ତେଣୁ ସମସ୍ତ ଜ୍ଞାନର ସ୍ରୋତ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତଃ ସର୍ବଂ ପ୍ରବର୍ତ୍ତତେ। ତେଣୁ ଭଗବାନ କୃଷ୍ଣ କହୁଛନ୍ତି, ମୁଁ ହିଁ ସବୁ କିଛିର ମୂଳ, ମୋ ଠାରୁ ସବୁ କିଛି ସୃଷ୍ଟି ହେଉଛି। ଯେତେ ସବୁ ଭୌତିକ ଜଗତ, ଆଧ୍ୟାତ୍ମିକ ଜଗତ, ଏସବୁ ମୋ ଠାରୁ ସୃଷ୍ଟି ହେଉଛି। ଏପରିକି ଜ୍ଞାନ ମଧ୍ୟ ମୋ ଠାରୁ ସୃଷ୍ଟି ହେଉଛି। ତେଣୁ ଭଗବାନ ଶ୍ରୀକୃଷ୍ଣ ସର୍ବପ୍ରଥମ ଜ୍ଞାନ ଉପଦେଶ ବ୍ରହ୍ମାଙ୍କୁ ପ୍ରଦାନ କରିଥିଲେ ଏବଂ ବ୍ରହ୍ମା ନାରଦଙ୍କୁ, ନାରଦ ବ୍ୟାସଦେବଙ୍କୁ, ଏପରି ଗୁରୁ ଶିଷ୍ୟ ପରମ୍ପରା କ୍ରମେ ସେ ଜ୍ଞାନ ଆମ ନିକଟରେ ପହଞ୍ଚୁଛି। ତେଣୁ ସମସ୍ତ ଜ୍ଞାନର ଭଗବାନ କୃଷ୍ଣ ହେଉଛନ୍ତି ସ୍ରୋତ। ସେଥିପାଇଁ ଅର୍ଜୁନ ଭଗବାନ କୃଷ୍ଣ କହୁଛନ୍ତି ମହାଜ୍ଞାନୀ ବର, ମହାଜ୍ଞାନୀମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ, ଅର୍ଥାତ୍ ତାଙ୍କଠାରୁ କେହି ଅଧିକ ଜ୍ଞାନୀ ନାହାନ୍ତି। ଭଗବାନଙ୍କର ଯେଉଁ ଛଅଟି ଐଶ୍ୱର୍ଯ୍ୟ ରହିଛି, ତା ମଧ୍ୟରେ ଜ୍ଞାନ ଗୋଟିଏ ଐଶ୍ୱର୍ଯ୍ୟ। ଭଗବାନଙ୍କ ପରି କେହି ଜ୍ଞାନରେ ତାଙ୍କର ସମକକ୍ଷ ହେଇପାରିବେନି ବା ତାଙ୍କଠାରୁ ବଳି ଯାଇପାରିବେ ନାହିଁ। ତେଣୁ ଅର୍ଜୁନ ତାଙ୍କୁ ମହାଜ୍ଞାନୀ ବର ବୋଲି ସମ୍ବୋଧନ କରୁଛନ୍ତି। ତେଣୁ କହୁଛନ୍ତି, ମହାଜ୍ଞାନୀ ବର କୃଷ୍ଣ ଯତ୍କିଞ୍ଚିତ ଉପଦିଷ୍ଟବାନ। ତେଣୁ ମୁଁ ଯେତେବେଳେ ଯୁଦ୍ଧ କରିବା ପାଇଁ ମନା କରିଦେଇଥିଲି, ମହାଜ୍ଞାନୀ କୃଷ୍ଣ କିଞ୍ଚିତ ଉପଦେଶ ପ୍ରଦାନ କରି ମୋତେ ଯୁଦ୍ଧରେ ପ୍ରବର୍ତ୍ତେଇଥିଲେ, ଯୁଦ୍ଧ କରିବା ପାଇଁ ମୋତେ ପ୍ରେରିତ କରିଥିଲେ। ଯଥା ଶ୍ରୁତାର୍ଥ ଶ୍ରବଣାତ୍ ଶୁଷ୍କ ଜ୍ଞାନୀ ସୁଖପ୍ରଦମ। ତେଣୁ ଭଗବାନ ଶ୍ରୀକୃଷ୍ଣ ଯେଉଁ ଉପଦେଶ ଭଗବତ ଗୀତାରେ ପ୍ରଦାନ କଲେ ଅର୍ଜୁନଙ୍କୁ ମାଧ୍ୟମ କରି, ଯେପରି ଭଗବତ ଗୀତାକୁ ସମସ୍ତ ବେଦ ଉପନିଷଦର ସାର ବୋଲି କୁହାଯାଇଛି। ସର୍ବୋପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ। ଏ ସମସ୍ତ ଉପନିଷଦକୁ ଯଦି ଗୋଟିଏ ଗାଭୀ ସହିତ ତୁଳନା କରାଯାଏ, ତାହେଲେ କୃଷ୍ଣ ହେଉଛନ୍ତି ଗୋପାଳ ନନ୍ଦନ ଗୋପାଳ, ଆଉ ଅର୍ଜୁନ ହେଉଛନ୍ତି ବତ୍ସା। ତେଣୁ ଆମେ ଯେତେବେଳେ ଦୁଗ୍ଧ ଦୋହନ କରିବାକୁ ଯାଉଛେ ଗାଭୀ ନିକଟରୁ, ତେଣୁ ଜଣେ ଗୋପାଳ ଆବଶ୍ୟକ ଯେ ଦୁଗ୍ଧ ଦୋହନ କରିବ। ଆଉ କେବଳ ଗୋପାଳ ହେଲେ ହବନି ଦୁଗ୍ଧ ଦୋହନ କରିବ। ବତ୍ସା ଯଦି ନ ରହିବ, ତାହେଲେ ଗାଭୀ ଦୁଗ୍ଧ ଦବନି। କାହିଁକି ନା ଗାଭୀ ବତ୍ସାକୁ, ନିଜର ବତ୍ସାକୁ, ବାଛୁରୀକୁ ଦର୍ଶନ କଲେ ସେ ପ୍ରେରିତ ହବ ଦୁଗ୍ଧ ଦେବା ପାଇଁ। ଆମେ ଗାଭୀକୁ ବାଧ୍ୟ କରିପାରିବାନି ଦୁଗ୍ଧ ଦେବା ପାଇଁ। ସେଥିପାଇଁ ଗୋପାଳ ଆବଶ୍ୟକ ଏବଂ ବତ୍ସା ଆବଶ୍ୟକ, ତାହେଲେ ଦୁଗ୍ଧ ବାହାରିବ। ତେଣୁ କୁହାଯାଇଛି ଯେ ଦୁଗ୍ଧା ସର୍ବୋପନିଷଦ ଗାବ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥ ବତ୍ସ ସୁଧୀର ଭୋକ୍ତା। ତେଣୁ ଅର୍ଜୁନ ହେଉଛନ୍ତି ବତ୍ସା ଏବଂ ସୁଧୀ ବ୍ୟକ୍ତିମାନେ, ଯେଉଁମାନେ ଉତ୍ତମ ଧୀ ଅର୍ଥାତ୍ ବୁଦ୍ଧି ସମ୍ପନ୍ନ, ସେମାନେ ହିଁ ଏଇ ଗୀତାମୃତକୁ ପିତ୍ୱା ଗୀତାମୃତ ମହତ୍, ଏ ଗୀତାମୃତ, ଗୀତା ରୂପୀ ଯୋଉ ଦୁଗ୍ଧାମୃତ, ତାକୁ ପାନ କରିବାକୁ ସମର୍ଥ ସୁଧୀ ବ୍ୟକ୍ତିମାନେ। ତା ଅର୍ଥ ସମସ୍ତେ ଏ ଗୀତାର ଜ୍ଞାନକୁ ଗ୍ରହଣ କରିପାରିବେ। ଅନେକ ସମୟରେ ଆମେ ଦେଖୁ ଯେ ଅନେକ ବିଦ୍ୱାନ ମାନେ ସେମାନେ ଗୀତା ପାଠ କରନ୍ତି ଏବଂ ଗୀତା ପାଠରୁ ବାସ୍ତବିକ ଜ୍ଞାନ ଗ୍ରହଣ କରିବା ପରିବର୍ତ୍ତେ ସେମାନେ ଗୀତାକୁ କଦର୍ଥ କରିଥାନ୍ତି, ଯାହାଫଳରେ ସେମାନେ ନିଜେ ଉପକୃତ ହୁଅନ୍ତି ନାହିଁ ବା ସେମାନଙ୍କର ଜ୍ଞାନ ଅନ୍ୟମାନଙ୍କୁ ଉପକୃତ କରିପାରେନି। ତେଣୁ ଅର୍ଜୁନ କହୁଛନ୍ତି, ଯଥାଶ୍ରୁତ ଅର୍ଥ ଶ୍ରବଣାତ୍ ଶୁଷ୍କ ଜ୍ଞାନୀ ସୁଖପ୍ରଦମ। ତେଣୁ ଗୀତାର ଯେଉଁ ଜ୍ଞାନ, ତାର ଯେଉଁ ଅର୍ଥ, ପ୍ରତି ଶ୍ଲୋକର ଯେଉଁ ଅର୍ଥମାନ ସବୁ ରହିଛି, ତାହା ଶୁଷ୍କ ଜ୍ଞାନୀମାନଙ୍କୁ ସୁଖ ପ୍ରଦାନ କରିପାରେ। ଯେଉଁମାନେ ଜ୍ଞାନର ଅନୁଶୀଳନ କରୁଛନ୍ତି, ଶୁଷ୍କ ଜ୍ଞାନୀ ଜ୍ଞାନ ଉପରେ ତର୍କ ବିତର୍କ କରୁଛନ୍ତି, ସେମାନଙ୍କ ପାଇଁ ସୁଖପ୍ରଦ ହେଇପାରେ। ମହାଦୁଃଖକୃତ ଅସ୍ମାକଂ ଭକ୍ତି ମାହାତ୍ମ୍ୟ ଜୀବିନାମ। କିନ୍ତୁ ସେଇ ଗୀତାର ଜ୍ଞାନ ଆମ ପାଇଁ ପରମ ଦୁଃଖରେ ପରିଣତ ହେଇଗଲା। ମହା ଦୁଃଖପ୍ରଦ ଦୁଃଖକୃତ ଅସ୍ମାକಂ, ଆମ ପାଇଁ ଏ ମହାନ ଦୁଃଖପ୍ରଦ ହେଇଗଲା। କାହିଁକି ନା ମୁଁ ଚାହୁଁନଥିଲି ମୋର ପିତାମହ ଭୀଷ୍ମଙ୍କୁ ବଧ କରିବା ପାଇଁ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବଧ କରିବା ପାଇଁ, କିନ୍ତୁ ଭଗବାନ ଶ୍ରୀକୃଷ୍ଣ ଏ ଗୀତାର ଜ୍ଞାନ ଉପଦେଶ ଦେଇ ମୋତେ ପ୍ରବର୍ତ୍ତେଇଲେ ଏମାନଙ୍କୁ ବଧ କରିବା ପାଇଁ। ତେଣୁ ଏହା ଆମ ପାଇଁ ଦୁଃଖର କାରଣ ହେଲା ଯେ ଆମେ ଜଣେ ମହାନ ବ୍ୟକ୍ତିଙ୍କୁ ହରେଇଲୁ, ଭୀଷ୍ମଦେବଙ୍କ ପରି ମହାନ ବ୍ୟକ୍ତିଙ୍କୁ ହରେଇଲୁ, ଦ୍ରୋଣାଚାର୍ଯ୍ୟଙ୍କ ପରି ମହାନ ଗୁରୁଙ୍କୁ ହରେଇଲୁ। ଭକ୍ତି ମାହାତ୍ମ୍ୟ ଜୀବିନା, କିନ୍ତୁ ଆମେ ହେଉଛୁ ଭକ୍ତି ମାହାତ୍ମ୍ୟ ଜୀବିନା। ତେଣୁ ଅର୍ଜୁନ କହୁଛନ୍ତି ଯେ ଭକ୍ତିର ମାହାତ୍ମ୍ୟ ଏ ହେଉଛି ଆମର ପ୍ରାଣ ସ୍ୱରୂପ। କାରଣ ଅର୍ଜୁନ ଭଗବାନ କୃଷ୍ଣଙ୍କର ଭକ୍ତ ଥିଲେ। ତେଣୁ ଭକ୍ତି ତାଙ୍କର ପ୍ରାଣ ସ୍ୱରୂପ ଥିଲା। ତେଣୁ କହୁଛନ୍ତି ଯେ ଭଗବାନ କୃଷ୍ଣଙ୍କର ଏଇ ଜ୍ଞାନ ହେତୁ ମୁଁ ଯୁଦ୍ଧରେ ପ୍ରବୃତ୍ତ ହେଲି ସତ, କିନ୍ତୁ ଜଣେ ମହାନ ଭକ୍ତଙ୍କୁ ଆମେ ହରେଇଲୁ। କାରଣ ଭୀଷ୍ମଦେବ ହେଉଛନ୍ତି ଦ୍ୱାଦଶ ମହାଜନମାନଙ୍କ ମଧ୍ୟରେ ଅନ୍ୟତମ। ସେ କେବଳ ଅର୍ଜୁନଙ୍କର ପିତାମହ ନଥିଲେ, ସେ ଦ୍ୱାଦଶ ମହାଜନ ମାନଙ୍କର ଅନ୍ୟତମ ଥିଲେ ମଧ୍ୟ, ଏବଂ କୃଷ୍ଣଙ୍କର ମଧ୍ୟ ଭକ୍ତ ଥିଲେ। ତେଣୁ ଅର୍ଜୁନ କହୁଛନ୍ତି ଏହା ଆମ ପାଇଁ ଦୁଃଖର କାରଣ ହେଲା। ତାତ୍ପର୍ଯ୍ୟସ୍ୟ ବିଚାରେଣ କୃତେନ ଅପି ନ ତତ୍ ସୁଖମ କିଞ୍ଚିତ କରୋତି ଉତ ଅମୁଷ୍ୟ ବଞ୍ଚନାଂ କିଳ ବୋଧନାଥ। ତେଣୁ ମୁଁ ଭାବୁଛି, ଅର୍ଜୁନ କହୁଛନ୍ତି ଯେ ଯଦି ଭଗବାନ କୃଷ୍ଣଙ୍କର ସେଇ ଉପଦେଶକୁ ବିଚାର କରାଯାଏ, ତାର ତାତ୍ପର୍ଯ୍ୟ ବିଚାର କରାଯାଏ, ତାହା ପ୍ରକୃତ ପକ୍ଷେ ଆମ ପାଇଁ ସୁଖପ୍ରଦ ନୁହେଁ। ଇଏ ହେଉଛି ଅର୍ଜୁନଙ୍କର ଭାବ। ଯଦିଓ ଗୀତା ସମସ୍ତଙ୍କ ପାଇଁ ସୁଖପ୍ରଦ, କିନ୍ତୁ କୃଷ୍ଣଙ୍କର ବିରହରେ ଅର୍ଜୁନ ଏ ଭାବ ବ୍ୟକ୍ତ କରୁଛନ୍ତି, ବିରହ ଭାବରେ। ସେଥିପାଇଁ କହୁଛନ୍ତି ଯେ ତାହା ଆମ ପାଇଁ ସୁଖପ୍ରଦ ନୁହଁ।
କାରଣ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣଙ୍କର ମୃତ୍ୟୁରେ ଆମେ ଦୁଃଖିତ ହେଇଛୁ। କିଞ୍ଚିତ କରୋତି ଅମୁଷ୍ୟମ ବଞ୍ଚନଂ କିଳ ବୋଧନାଥ। ତେଣୁ ମୁଁ ଭାବୁଛି, ଯେତେବେଳେ ମୁଁ ସେଇ କଥା ମନେ ପକାଉଛି ଯେ କିପରି ଭାବରେ ଭଗବାନ କୃଷ୍ଣଙ୍କର ଉପଦେଶ ପ୍ରାପ୍ତ ହେଇ ମୁଁ ଏମାନଙ୍କୁ ବଧ କଲି, ତେଣୁ ମୁଁ ଭାବୁଛି କୃଷ୍ଣ ଆମକୁ ବଞ୍ଚନା କରିଦେଲା। ଯତ୍ ସଦା ସର୍ବଦା ଶୁଦ୍ଧ ନିରୁପାଧି କୃପା କରେ, ତସ୍ମିନ୍ ସତ୍ୟ ପ୍ରତିଜ୍ଞ ସନ୍ ମିତ୍ର ବର୍ୟ ମହାପ୍ରଭୁ। ଯଦିଓ ଦୁଃଖରେ ଅଭିଭୂତ ହେଇ ଅର୍ଜୁନ ଏପରି କଥା କହିଲେ ଯେ କୃଷ୍ଣ ଆମକୁ ବଞ୍ଚନା କଲେ, ଆମକୁ ଏ ଗୀତାର ଉପଦେଶ ଦେଇ ଆମର ନିଜ ଆତ୍ମୀୟ ସ୍ୱଜନଙ୍କୁ ଆମ ଦ୍ୱାରା ବଧ କରାଇଲେ, କିନ୍ତୁ ତା ସତ୍ତ୍ୱେ ବର୍ତ୍ତମାନ ସେ ଭଗବାନ କୃଷ୍ଣଙ୍କର ଗୁଣଗାନ କରୁଛନ୍ତି। ତେଣୁ ଅର୍ଜୁନ କହୁଛନ୍ତି କି ଭଗବାନ ଶ୍ରୀକୃଷ୍ଣ ସଦା ସର୍ବଦା ଶୁଦ୍ଧ ନିରୁପାଧି କୃପା କରେ। ତେଣୁ ଭଗବାନ ଶ୍ରୀକୃଷ୍ଣ ସଦା ସର୍ବଦା ସେ କୃପାମୟ, ନିରୁପାଧି କୃପାମୟ, ଅର୍ଥାତ୍ ତାଙ୍କର କୌଣସି ସର୍ତ୍ତ ନାହିଁ, ବିନା ସର୍ତ୍ତରେ ସେ କୃପା କରିପାରନ୍ତି। ନିରୁପାଧି କୃପା କରେ ତସ୍ମିନ୍ ସତ୍ୟ ପ୍ରତିଜ୍ଞା, ଆଉ ସେ ତାଙ୍କର ପ୍ରତିଜ୍ଞାଙ୍କୁ ମଧ୍ୟ ରକ୍ଷା କରିଥାନ୍ତି। ତେଣୁ ତାଙ୍କୁ ସତ୍ୟ ପ୍ରତିଜ୍ଞା ବୋଲି କୁହାଯାଇଛି, ସତ୍ୟ ପ୍ରତିଜ୍ଞା। କାରଣ ଭଗବାନ କୃଷ୍ଣ ପ୍ରତିଜ୍ଞା କରିଥିଲେ ଯେ, କହିଥିଲେ, ଅର୍ଜୁନ ପ୍ରତିଜାନି ନ ମେ ଭକ୍ତା ପ୍ରଣଶ୍ୟତି। କି ଅର୍ଜୁନ, ତୁମେ ଜାଣ ଯେ ମୋର ଭକ୍ତର କେବେ ବିନାଶ ହେବ ନାହିଁ। ତେଣୁ ଭଗବାନ ଶ୍ରୀକୃଷ୍ଣ କିପରି ପାଣ୍ଡବମାନେ, ଯେ କି ତାଙ୍କର ଭକ୍ତ ଥିଲେ, ଏଇ ବିଷମ ପରିସ୍ଥିତିରୁ, କୁରୁକ୍ଷେତ୍ର ଯୁଦ୍ଧ ରୂପୀ ବିଷମ ପରିସ୍ଥିତିରୁ କିପରି ସେ ତାଙ୍କୁ ରକ୍ଷା କରିଥିଲେ। କୁରୁକ୍ଷେତ୍ର ଯୁଦ୍ଧରେ ପାଣ୍ଡବମାନଙ୍କର ବିଜୟ ଲାଭ କରିବାର ସମ୍ଭାବନା ଅତ୍ୟନ୍ତ କ୍ଷୀଣ ଥିଲା। କାରଣ ପାଣ୍ଡବମାନେ ସେମାନଙ୍କର ସେନା 7 ଅକ୍ଷୌହିଣୀ, କୌରବ ସେନା 11 ଅକ୍ଷୌହିଣୀ। ତେଣୁ ସେନା ଦୃଷ୍ଟିରୁ ଦେଖିଲେ ପାଣ୍ଡବମାନଙ୍କର ସେନା 4 ଅକ୍ଷୌହିଣୀ କମ୍ କୌରବମାନଙ୍କ ଠାରୁ। ଆଉ କୌରବମାନଙ୍କ ପକ୍ଷରେ ଭୀଷ୍ମ, ଦ୍ରୋଣ ପରି ଅତିରଥୀମାନେ କୌରବ ପକ୍ଷରୁ ଯୁଦ୍ଧ କରୁଥିଲେ। ତେଣୁ ଭୀଷ୍ମଦେବଙ୍କୁ ଯୁଦ୍ଧରେ ପରାଜିତ କରିବାର ସାମର୍ଥ୍ୟ ପାଣ୍ଡବ ପକ୍ଷରେ କାହାର ନଥିଲା। ଏବଂ ତା ସହିତ ଭୀଷ୍ମଦେବ ଆଉ ଗୋଟିଏ କବଚ ପିନ୍ଧିଥିଲେ, ଇଚ୍ଛା ମୃତ୍ୟୁର କବଚ। ଯେପର୍ଯ୍ୟନ୍ତ ସେ ଇଚ୍ଛା ନ କରିବେ, ତାଙ୍କର ମୃତ୍ୟୁ ହବନି। ତେଣୁ ଆମେ ଦେଖିବା ଯେ ଯେତେବେଳେ ଅର୍ଜୁନ ଭୀଷ୍ମଙ୍କ ସହିତ ଯୁଦ୍ଧ କରି ତାଙ୍କୁ ଶରଶଯ୍ୟାରେ ଶୟନ କରାଇଲେ, ତଥାପି ଭୀଷ୍ମଦେବ ପ୍ରାଣତ୍ୟାଗ କଲେ ନାହିଁ। ତାଙ୍କର ସମସ୍ତ ଶରୀରରେ ଅର୍ଜୁନଙ୍କର ବାଣ ବିଦ୍ଧ ହେଇଛି, ଶରଶଯ୍ୟାରେ ଶୟନ କରିଛନ୍ତି, କିନ୍ତୁ ସେ ପ୍ରାଣତ୍ୟାଗ କରୁନାହାନ୍ତି। ଯେହେତୁ ସେ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ହେଇଥିଲେ, ତେଣୁ ଭୀଷ୍ମଦେବ ଇଚ୍ଛା କରିଥିଲେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ପର୍ଯ୍ୟନ୍ତ। କୁରୁକ୍ଷେତ୍ର ଯୁଦ୍ଧ ଏଇ ମାର୍ଗଶିର ମାସରେ ହେଇଥିଲା, କିନ୍ତୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଆରମ୍ଭ ହେବ ମକର ସଂକ୍ରାନ୍ତି ପରେ। ତେଣୁ ସେ ପର୍ଯ୍ୟନ୍ତ ଭୀଷ୍ମଦେବ ଅପେକ୍ଷା କରିଥିଲେ, ସେଇ ସରଶଯ୍ୟାରେ ଶୟନ କରି ରହିଥିଲେ। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ପର୍ଯ୍ୟନ୍ତ। ତେଣୁ ସେପରି ଯୋଦ୍ଧା ଯେଉଁ ପକ୍ଷରୁ ଯୁଦ୍ଧ କରୁଛନ୍ତି, ସେପରି ପକ୍ଷ କେବେ ପରାଜୟ ସ୍ୱୀକାର କରିପାରିବନି। ତେଣୁ ପାଣ୍ଡବଙ୍କର ସେ ଦୃଷ୍ଟିରୁ ପରାଜୟ ନିଶ୍ଚିତ ଥିଲା। ଦ୍ରୋଣାଚାର୍ଯ୍ୟଙ୍କୁ ମଧ୍ୟ ଯୁଦ୍ଧରେ ପରାଜିତ କରିବାର ସାମର୍ଥ୍ୟ ନଥିଲା ଅର୍ଜୁନଙ୍କର। କିନ୍ତୁ ଭଗବାନ କୃଷ୍ଣଙ୍କର ଉପଦେଶ ପ୍ରାପ୍ତ ହେଇ, ଭଗବାନ କୃଷ୍ଣଙ୍କର କୃପା ପ୍ରାପ୍ତ ହେଇ ପାଣ୍ଡବ ପକ୍ଷ ଯୁଦ୍ଧରେ ବିଜୟୀ ହେଲେ। ଅନ୍ୟଥା କୃଷ୍ଣଙ୍କ ବିନା ପାଣ୍ଡବମାନଙ୍କର ବିଜୟ ଅସମ୍ଭବ। ସେଥିପାଇଁ ଭଗବାନ କୃଷ୍ଣ ଯେଉଁ ପ୍ରତିଜ୍ଞା କରିଥିଲେ ଯେ ମୋର ଭକ୍ତର ବିନାଶ ହେବ ନାହିଁ, ଭଗବାନ ତାଙ୍କର ପ୍ରତିଜ୍ଞାକୁ କୁରୁକ୍ଷେତ୍ର ଯୁଦ୍ଧରେ ରକ୍ଷା କରିଛନ୍ତି, ପାଣ୍ଡବମାନଙ୍କୁ ସଂରକ୍ଷଣ ଦେଇଛନ୍ତି। ତେଣୁ ଅର୍ଜୁନ କହୁଛନ୍ତି, ଭଗବାନ ହେଉଛନ୍ତି ସତ୍ୟ ପ୍ରତିଜ୍ଞା। ସତ୍ ମିତ୍ର ମିତ୍ର ବର୍ୟ, ସେ ସତ୍ ମିତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠ ମିତ୍ର। ସଂସାରରେ ଅନେକ ଅସତ୍ ମିତ୍ର ଅଛନ୍ତି। ଅସତ୍ ମିତ୍ର କହିଲେ ଯେଉଁ ମିତ୍ରମାନେ, ବନ୍ଧୁମାନେ କେବଳ ନିଜର ସ୍ୱାର୍ଥ ଲାଭ ପାଇଁ ମିତ୍ରତା କରିଥାନ୍ତି। ଯେତେବେଳେ ସ୍ୱାର୍ଥରେ ହାନି ଘଟେ, ସ୍ୱାର୍ଥ ବ୍ୟାହତ ହୁଏ, ସେତେବେଳେ ମିତ୍ରତା ମଧ୍ୟ ଶେଷ ହେଇଯାଏ। କିନ୍ତୁ ଯେ ସତ୍ ମିତ୍ର, ସେ କେବେ ସ୍ୱାର୍ଥ ପରବଶ ହେଇ ମିତ୍ରତା ସ୍ଥାପନ କରେ ନା। ତେଣୁ ତାର ଯେତେବେଳେ ସ୍ୱାର୍ଥ ନାହିଁ, ତେଣୁ ସତ୍ ମିତ୍ର ବିପଦ ସମୟରେ ବନ୍ଧୁ ସାଥିରେ ଛିଡ଼ା ହେବ। ଅନ୍ୟ ମିତ୍ରମାନେ ଦୂରେଇ ଯିବେ ବିପଦ ସମୟରେ, କିନ୍ତୁ ସତ୍ ମିତ୍ର ବିପଦ ସମୟରେ ବନ୍ଧୁ ସାଥିରେ ରହିବ। ତେଣୁ ଭଗବାନ ଶ୍ରୀକୃଷ୍ଣ ସେ ପାଣ୍ଡବମାନେ ଯେତେବେଳେ ଅସୁବିଧାରେ ପଡ଼ିଛନ୍ତି, ଯେତେବେଳେ କଷ୍ଟ ଭୋଗ କରିଛନ୍ତି, ବିପଦରେ ପଡ଼ିଛନ୍ତି, ଭଗବାନ କୃଷ୍ଣ ସବୁ ସମୟରେ ପାଣ୍ଡବମାନଙ୍କ ସପକ୍ଷରେ ଛିଡ଼ା ହେଇଛନ୍ତି, ତାଙ୍କୁ ବିପଦରୁ ଉଦ୍ଧାର କରିଛନ୍ତି। ତେଣୁ ସେ ସତ୍ ମିତ୍ରର କାର୍ଯ୍ୟ କରିଛନ୍ତି। ତେଣୁ ଅର୍ଜୁନ କହୁଛନ୍ତି, ସେ ହେଉଛନ୍ତି ସତ୍ ମିତ୍ର ବର୍ୟ ଶ୍ରେଷ୍ଠ ମହାପ୍ରଭୁ, ଏବଂ ସେ ହେଉଛନ୍ତି ପରମ ପୁରୁଷ ଭଗବାନ। ତେଣୁ ଅର୍ଜୁନ ଭଲ ଭାବରେ ଜାଣିଛନ୍ତି ଯେ କୃଷ୍ଣ ହେଉଛନ୍ତି ପରମ ପୁରୁଷ ଭଗବାନ, କାରଣ ଅର୍ଜୁନ ନିଜେ ଦର୍ଶନ କରିଛନ୍ତି ବିଶ୍ୱରୂପ ଭଗବାନଙ୍କର। ତେଣୁ ତାଙ୍କର ସେଥିରେ ସନ୍ଦେହ ନାହିଁ ଯେ କୃଷ୍ଣ ଭଗବାନ, ସେଥିରେ କୌଣସି ସନ୍ଦେହ ନାହିଁ। ବିଶ୍ୱସ୍ତସ୍ୟ ଦୃଢ଼ଂ ସାକ୍ଷାତ ପ୍ରାପ୍ତା ତସ୍ମାନ୍ ମମ ପ୍ରିୟମ। ମହାମନୋହର ଆକାର ନ ପରବ୍ରହ୍ମଣ ପରମ। ତେଣୁ ଅର୍ଜୁନ କହୁଛନ୍ତି ଯେ ସେଇ ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ଯେ କି ମହାମନୋହର ରୂପ, ଯାହାଙ୍କର ରୂପ ସର୍ବ ଆକର୍ଷକ, ମନକୁ ହରଣ କରିବା ପାଇଁ ସମର୍ଥ। ତେଣୁ ସେଇ ମହାମନୋହର ରୂପ ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ସେ ହେଉଛନ୍ତି ଆମେ ତାଙ୍କର ବିଶ୍ୱସ୍ତ ଭୃତ୍ୟ, ବିଶ୍ୱସ୍ତ ସେବକ। ତେଣୁ ସେ ତାଙ୍କୁ ଆମେ ପ୍ରାପ୍ତ ହେଇଛୁ, ସେ ହେଉଛି ଆମର ସୌଭାଗ୍ୟ। ଏଇ କଥା କହି ଅର୍ଜୁନ ଶାନ୍ତ ହେଉଛନ୍ତି କୃଷ୍ଣଙ୍କୁ ସ୍ମରଣ କରି କରି। ତାପରେ ନକୁଳ ଏବଂ ସହଦେବ ସେମାନେ ନାରଦ ମୁନିକୁ କହୁଛନ୍ତି, ଯତ୍ ବିପଦ ଗଣତୋ ଧୈର୍ଯ୍ୟಂ ବୈରୀବର୍ଗ ବିନାଶନମ। ତେଣୁ ସେମାନେ ଭଗବାନ କୃଷ୍ଣଙ୍କର କୃପା କଥା ସ୍ମରଣ କରୁଛନ୍ତି। ନକୁଳ ଏବଂ ସହଦେବ ସେମାନେ କହୁଛନ୍ତି, ଯତ୍ ବିପଦ ଗଣତୋ ଧୈର୍ଯ୍ୟଂ ବୈରୀବର୍ଗ ବିନାଶନ, ଯେ ଭଗବାନ ଶ୍ରୀକୃଷ୍ଣ ଆମେ ଯେତେବେଳେ ବିଭିନ୍ନ ବିପଦର ସମ୍ମୁଖୀନ ହେଇଥିଲୁ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଆମକୁ ଧୈର୍ଯ୍ୟ ପ୍ରଦାନ କରିଛନ୍ତି। କାରଣ ବିପଦ ସମୟରେ ବ୍ୟକ୍ତିର ଅଧୈର୍ଯ୍ୟ ହେଇଯିବା ସ୍ୱାଭାବିକ। ଆମେ ଦେଖୁ ଭୌତିକ ସଂସାରରେ ଲୋକମାନେ ଯେତେବେଳେ ବିପଦରେ ପଡ଼ିଥାନ୍ତି କେତେ ଅଧୈର୍ଯ୍ୟ ହେଇଯାଆନ୍ତି। ତେଣୁ ସେତେବେଳେ ଧୈର୍ଯ୍ୟ ଧାରଣ କରିବା ବହୁତ ଆବଶ୍ୟକ, କାରଣ ଭୌତିକ ସଂସାରରେ ପଦଂ ପଦଂ ୟଦ୍ ବିପଦାମ, ଏଠାରେ ପ୍ରତି ପଦକ୍ଷେପରେ ବିପଦ ରହିଛି। ତେଣୁ ଆମେ ଯଦି ଅଧୈର୍ଯ୍ୟ ହବା, ଆମେ ବିପଦର ସମ୍ମୁଖୀନ ହେଇପାରିବା। ତେଣୁ ନକୁଳ ସହଦେବ କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଆମର ବିପଦ ସମୟରେ ସେ ଆମକୁ ଧୈର୍ଯ୍ୟ ପ୍ରଦାନ କରିଛନ୍ତି, ବିପଦକୁ ସହନ କରିବା ପାଇଁ ଶିକ୍ଷା ଦେଇଛନ୍ତି। ବୈରୀବର୍ଗ ବିନାଶନମ, ଏବଂ ଆମର ଯେତେ ସବୁ ଶତ୍ରୁ ଥିଲେ, ଯେଉଁମାନେ ଆମ ପ୍ରତି ଶତ୍ରୁତା ଆଚରଣ କରୁଥିଲେ, ସେମାନଙ୍କୁ ମଧ୍ୟ ଭଗବାନ କୃଷ୍ଣ ନଷ୍ଟ କରିଛନ୍ତି, ବିନାଶ କରିଛନ୍ତି। ତେଣୁ ଭଗବାନ ଶ୍ରୀକୃଷ୍ଣ ସେ ପ୍ରକୃତ ବନ୍ଧୁତ୍ୱର କାର୍ଯ୍ୟ କରିଛନ୍ତି। ଅଶ୍ୱମେଧାଦି ଅସ୍ମାକଂ ଶ୍ରୀକୃଷ୍ଣ ସମପାଦୟତ। ଆଉ ଭଗବାନ ଶ୍ରୀକୃଷ୍ଣ ତା ସହିତ ଆମ ପାଇଁ ଅଶ୍ୱମେଧ ଯଜ୍ଞ ଆୟୋଜନ କରିବାରେ ସହାୟକ ହେଇଛନ୍ତି। ଭଗବାନ କୃଷ୍ଣଙ୍କ ବ୍ୟତୀତ ଆମେ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବା ଆମ ପକ୍ଷରେ ସମ୍ଭବପର ନଥିଲା। ତେଣୁ ଯତେନ ଯଶୋ ରାଜ୍ୟଂ ପୁଣ୍ୟାଦି ଅପି ଅନ୍ୟ ଦୁର୍ଲଭମ। ନକୁଳ ସେ ଭଗବାନ କୃଷ୍ଣଙ୍କର କୃପା କଥା ବର୍ଣ୍ଣନା କରି କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଆମକୁ ଯଶ ପ୍ରଦାନ କରିଛନ୍ତି। ଆମେ କୁରୁକ୍ଷେତ୍ର ଯୁଦ୍ଧରେ ବିଜୟୀ ହେଲୁ, ସେଥିପାଇଁ ଯଶ ପ୍ରାପ୍ତ ହେଲୁ। ବିଭିନ୍ନ ଯଜ୍ଞ ଅନୁଷ୍ଠାନ କଲୁ, ଅଶ୍ୱମେଧାଦି ଯଜ୍ଞ ଅନୁଷ୍ଠାନ କଲୁ, ଆମର ଯଶ ଚତୁର୍ଦିଗରେ ପରିବ୍ୟାପ୍ତ ହେଲା। ତେଣୁ ଏ ଯଶ ସବୁ ଭଗବାନ କୃଷ୍ଣ ହିଁ ଆମକୁ ପ୍ରଦାନ କରିଛନ୍ତି, କାରଣ ତାଙ୍କର କୃପା ହେତୁ ଆମେ ଏସବୁ କରିବା ପାଇଁ ସମର୍ଥ ହେଲୁ। କୁରୁକ୍ଷେତ୍ର ଯୁଦ୍ଧରେ ବିଜୟୀ ହେଲୁ ଏବଂ ଯଜ୍ଞ ଅନୁଷ୍ଠାନ ଆଦିରେ ସଫଳ ହେଲୁ। କାରଣ ଗୋଟିଏ ଗୋଟିଏ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ କରିବା ପାଇଁ ବହୁ ଧନ ବ୍ୟୟ ହେଇଥାଏ, ବହୁ ବ୍ୟବସ୍ଥା କରିବାକୁ ପଡ଼ିଥାଏ ଆଉ ବହୁ ଲୋକଙ୍କର ଆବଶ୍ୟକତା ଥାଏ। ସେଥିପାଇଁ କୌଣସି ସାଧାରଣ ବ୍ୟକ୍ତି ଏ ଯଜ୍ଞ ଅନୁଷ୍ଠାନ କରିପାରିବନି। କେବଳ ରାଜା ମହାରାଜ ମାନେ ଏଇ ଯଜ୍ଞ ଅନୁଷ୍ଠାନ କରିବାରେ ସଫଳ ହେଉଥିଲେ ଏବଂ ସମସ୍ତ ରାଜା ମହାରାଜା ମାନେ ମଧ୍ୟ ନୁହଁ। ସେଥିପାଇଁ ନକୁଳ ସହଦେବ କହୁଛନ୍ତି ଯେ ଭଗବାନ ଆମକୁ ଯଶ ପ୍ରଦାନ କରିଛନ୍ତି ଏସବୁ କରିବା ଦ୍ୱାରା ଏବଂ ରାଜ୍ୟ ମଧ୍ୟ ପ୍ରଦାନ କରିଛନ୍ତି। କୁରୁକ୍ଷେତ୍ର ଯୁଦ୍ଧରେ ବିଜୟୀ ହେବା ପରେ ଆମେ ଆମର ରାଜ୍ୟ ଫେରି ପାଇଛୁ। ପୁଣ୍ୟାଦି ଅପି ଅନ୍ୟ ଦୁର୍ଲଭ, ଏବଂ ଆମକୁ ବିଭିନ୍ନ ଧର୍ମ କାର୍ଯ୍ୟରେ ଭଗବାନ କୃଷ୍ଣ ସାହାଯ୍ୟ କରିଛନ୍ତି। ତେଣୁ ଆମେ ଯେଉଁ ପୁଣ୍ୟ ଲାଭ କରିଛୁ ଧର୍ମ କାର୍ଯ୍ୟ ଅନୁଷ୍ଠାନ କରି, ତାହା ଅନ୍ୟ ପକ୍ଷରେ ଦୁର୍ଲଭ। ଅନ୍ୟମାନେ ସେପରି ପୁଣ୍ୟ ଲାଭ କରିବା ପାଇଁ ସମର୍ଥ ହେଇନପାରନ୍ତି। ବ୍ୟତନୋଦ ଭଗବାନସ୍ତେନ ନାସ୍ୟ ମନ୍ୟଂ ଅହେ ମନ୍ୟମହେ କୃପାମ। ତେଣୁ ଏହିପରି ଭାବରେ ଯଦିଓ ଭଗବାନ ଆମକୁ ଏସବୁ ପ୍ରଦାନ କରିଛନ୍ତି, ଯଶ, ରାଜ୍ୟ, ପୁଣ୍ୟ, ଏସବୁ ବିଭିନ୍ନ ବୈରୀବର୍ଗ ବିନାଶନ, ବିପଦ ଗଣରୁ ରକ୍ଷା, ତଥାପି ଏସବୁ ସତ୍ତ୍ୱେ ମୁଁ ଏହାକୁ ଭଗବାନଙ୍କର କୃପା ବୋଲି ଜ୍ଞାନ କରୁନି। କିନ୍ତୁ ଅନେକ ମହାଯଜ୍ଞୋତ୍ସବଂ ସମ୍ପାଦୟନ୍ ଅସୌ ସ୍ୱୀକାରେଣ ଅଗ୍ରପୂଜାୟା ହର୍ଷୟେନ କୃପା ହି। ତେଣୁ ନକୁଳ ସହଦେବ କହୁଛନ୍ତି ଯେ ଆମେ ଯେତେବେଳେ ଅନେକ ମହାଯଜ୍ଞ ଉତ୍ସବ ଆଦି ସମ୍ପାଦନ କଲୁ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଆମର ଅଗ୍ର ପୂଜାକୁ ଗ୍ରହଣ କଲେ। ଏହା ହିଁ ହେଉଛି ଭଗବାନ କୃଷ୍ଣଙ୍କର ଆମ ଉପରେ ବହୁତ ବଡ଼ କୃପା। ତେଣୁ ଅଶ୍ୱମେଧ ଯଜ୍ଞ ଅନୁଷ୍ଠାନ ସମୟରେ ଯେତେବେଳେ ଅଗ୍ର ପୂଜା କାହାର କରାଯିବ ତାର ବିଚାର ଚାଲିଥିଲା, ସେତେବେଳେ ନକୁଳ ସହଦେବ ସେ ତାଙ୍କର ମତ ପ୍ରଦାନ କରିଥିଲେ ଯେ କୃଷ୍ଣଙ୍କର ଅଗ୍ରପୂଜା ହେବା ଆବଶ୍ୟକ ଏବଂ ତାକୁ ସମର୍ଥନ କରିଥିଲେ ମହାରାଜ ଯୁଧିଷ୍ଠିର, ଭୀଷ୍ମ ଆଦି। ତେଣୁ ନକୁଳ ସହଦେବ ସେଥିପାଇଁ କହୁଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ଯଦିଓ ଆମେ ଏତେ ସବୁ ବଡ଼ ବଡ଼ ଯଜ୍ଞ ଅନୁଷ୍ଠାନ କଲୁ, କିନ୍ତୁ ସେ ଆମର ଅଗ୍ରପୂଜାକୁ ସ୍ୱୀକାର କଲେ, ଏହା ହିଁ ହେଉଛି ତାଙ୍କର ଆମ ପ୍ରତି ବହୁତ ବଡ଼ କୃପା। ଅଧୁନା ବଞ୍ଚିତାସ୍ତେନ ବୟଂ ଜୀବାମ ତତ୍କଥମ। କିନ୍ତୁ ବର୍ତ୍ତମାନ ଆମେ ଭଗବାନ କୃଷ୍ଣଙ୍କର ସେ କୃପାରୁ ବଞ୍ଚିତ। ଯେହେତୁ ଭଗବାନ କୃଷ୍ଣ ଆମଠାରୁ ଦୂରେଇ ଯାଇଛନ୍ତି, ଅର୍ଥାତ୍ ଆମ ନିକଟରେ ନାହାନ୍ତି, ସେତେବେଳେ ଆମେ ଭଗବାନ କୃଷ୍ଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହଉଥିଲୁ। ବର୍ତ୍ତମାନ ଆମେ ସବୁ ରାଜ୍ୟ ସୁଖ ପ୍ରାପ୍ତ ହେଲୁ, ଆମର ସମସ୍ତ ବାଧା ଦୂରୀଭୂତ ହେଇଗଲା, ଆମର ରାଜ୍ୟ କଣ୍ଟକ ଶୂନ୍ୟ ହେଇଗଲା, କିନ୍ତୁ ତା ସହିତ ଆମେ କୃଷ୍ଣଙ୍କୁ ହରେଇଲୁ।
ଯେତେବେଳେ ଆମର ସମସ୍ତ ଅସୁବିଧା ଥିଲା, ଭଗବାନ କୃଷ୍ଣ ଆସୁଥିଲେ ଆମର ଅସୁବିଧାକୁ ଦୂର କରିବା ପାଇଁ, ଆମେ କୃଷ୍ଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହଉଥିଲୁ। କିନ୍ତୁ ଆମର ସବୁ ସୁବିଧା ହେଇଗଲା, କୃଷ୍ଣ ଆମଠୁ ଦୂରେଇ ଗଲେ, ବର୍ତ୍ତମାନ କୃଷ୍ଣ ଆଉ ଆସୁନାହାନ୍ତି। ତେଣୁ ସେଥିପାଇଁ ନକୁଳ ସହଦେବ କହୁଛନ୍ତି ଯେ ବର୍ତ୍ତମାନ ଆମେ କୃଷ୍ଣଙ୍କର ଦର୍ଶନରୁ ବଞ୍ଚିତ ହେଇଛୁ। ତେଣୁ କୃଷ୍ଣଙ୍କ ଦର୍ଶନରୁ ବଞ୍ଚିତ ହେଇ ଆମ ପାଖରେ ଜୀବନ ଧାରଣ କରିବା ଅସମ୍ଭବ। ଆମେ କୃଷ୍ଣଙ୍କ ବିନା ଆମେ ଜୀବନ ଧାରଣ କରିପାରିବୁନି। ଇଏ ହେଉଛି ପାଣ୍ଡବମାନଙ୍କର କୃଷ୍ଣଙ୍କ ପ୍ରତି ନିଷ୍ଠା। ସେମାନେ କୃଷ୍ଣଙ୍କ ପାଇଁ ଜୀବନ ଧାରଣ କରିଛନ୍ତି, ଆଉ କୃଷ୍ଣଙ୍କ ବିନା ଜୀବନ ଧାରଣ କରିବା ସେମାନଙ୍କ ପକ୍ଷରେ ଅସମ୍ଭବ। ତେଣୁ ଆମେ ଦେଖିବା, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଧରାଧାମ ତ୍ୟାଗ କରି ନିଜର ଧାମକୁ ପ୍ରତ୍ୟାବର୍ତ୍ତନ କଲେ, ଆଉ ମହାରାଜ ଯୁଧିଷ୍ଠିର ଅର୍ଜୁନଙ୍କ ମୁଖରୁ ଏ ସମ୍ବାଦ ପ୍ରଥମେ ଶ୍ରବଣ କଲେ, ସେତେବେଳେ କାଳ ବିଳମ୍ବ ନ କରି ମହାରାଜ ଯୁଧିଷ୍ଠିର ସଙ୍ଗେ ସଙ୍ଗେ ସେ ପରୀକ୍ଷିତ ମହାରାଜଙ୍କୁ ରାଜଗାଦିରେ ଅଭିଷିକ୍ତ କରି ରାଜ ଐଶ୍ୱର୍ଯ୍ୟ, ରାଜ ପୋଷାକ, ରାଜ ପରିବାର, ରାଜମହଲ ଏସବୁ ତ୍ୟାଗ କରି ନିଜର ଭ୍ରାତାମାନଙ୍କ ସହିତ ପରାମର୍ଶ ନ କରି ମଧ୍ୟ ମହାରାଜ ଯୁଧିଷ୍ଠିର ତ୍ୟାଗ କରି, ରାଜ୍ୟ ତ୍ୟାଗ କରି ଚାଲିଲେ ଉତ୍ତର ଅଭିମୁଖରେ, ଉତ୍ତର ଦିଶା ଅଭିମୁଖରେ। କାରଣ ମହାରାଜ ଯୁଧିଷ୍ଠିର ଚିନ୍ତା କରୁଥିଲେ ଯେ କୃଷ୍ଣଙ୍କ ବିନା ତାଙ୍କର ଜୀବନ ଧାରଣ ଅସମ୍ଭବ। ତେଣୁ କୃଷ୍ଣ ଯେତେବେଳେ ବର୍ତ୍ତମାନ ଆଉ ସଂସାରରେ ନାହାନ୍ତି, ତାହେଲେ ମହାରାଜ ଯୁଧିଷ୍ଠିର ମଧ୍ୟ ଆଉ ଜୀବନ ଧାରଣ କରିବେ। ସଙ୍ଗେ ସଙ୍ଗେ ସେ ତ୍ୟାଗ କଲେ ରାଜ୍ୟ। ଏବଂ ଯେତେବେଳେ ମହାରାଜ ଯୁଧିଷ୍ଠିର ଚାଲି ଯାଉଛନ୍ତି କାହାକୁ କିଛି ନ କହି, ଏକଥା ଦେଖି ତାଙ୍କର ଭ୍ରାତାମାନେ ବି ତାଙ୍କର ଅନୁସରଣ କଲେ, ଦ୍ରୌପଦୀ ମଧ୍ୟ ତାଙ୍କର ଅନୁସରଣ କଲେ ପଦାଙ୍କ। ତେଣୁ ଇଏ ହେଉଛି ପାଣ୍ଡବମାନଙ୍କର ଭାବ ଭଗବାନ କୃଷ୍ଣଙ୍କ ପ୍ରତି। ଯଦିଓ ସେମାନେ ସମସ୍ତେ ଗୃହସ୍ଥ ଥିଲେ, ଗୃହ ସଂସାର ମଧ୍ୟରେ ରହି ମଧ୍ୟ ସେମାନଙ୍କର ଜୀବନ କୃଷ୍ଣଙ୍କ ପ୍ରତି ଉତ୍ସର୍ଗୀକୃତ ଥିଲା। ତେଣୁ କୃଷ୍ଣଙ୍କ ବିନା ସେମାନଙ୍କ ପାଖରେ ଜୀବନ ଧାରଣ କରିବା ଅସମ୍ଭବ ଥିଲା। ଯଦିଓ ତାଙ୍କର ରାଜ୍ୟ ସମ୍ପଦ, ରାଜସୁଖ ସବୁ କିଛି ରହିଥିଲା, କିନ୍ତୁ କୃଷ୍ଣଙ୍କ ବିନା ଏସବୁ ତାଙ୍କ ପାଇଁ ଶୂନ୍ୟ ହେଇଯାଇଥିଲା। ତେଣୁ ନକୁଳ ସହଦେବ ମଧ୍ୟ ସେଇ କଥା ଅନୁଭବ କରି କହୁଛନ୍ତି, ଅଧୁନା ବଞ୍ଚିତାସ୍ତେନ ବୟଂ ଜୀବାମ ତତ୍କଥମ ତଦର୍ଶନମପି ବ୍ରହ୍ମନ୍ ୟନ ଅଭୂଦତି ଦୁର୍ଘଟମ। ତେଣୁ ସେମାନେ କହୁଛନ୍ତି, ହେ ବ୍ରାହ୍ମଣ, ପ୍ରଥମେ ପୂର୍ବରୁ ଆମେ ଅତିକମରେ ଯେତେବେଳେ ଅସୁବିଧାରେ ଥିଲୁ, ବିଭିନ୍ନ ଅସୁବିଧା ମଧ୍ୟରେ ଗତି କରୁଥିଲୁ, ସେତେବେଳେ ଆମେ କୃଷ୍ଣଙ୍କର ଅତିକମରେ ଦର୍ଶନ ପ୍ରାପ୍ତ ହେଉଥିଲୁ। କିନ୍ତୁ ବର୍ତ୍ତମାନ ଭଗବାନ କୃଷ୍ଣଙ୍କର ଦର୍ଶନ ଲାଭ କରିବା ଆମ ପକ୍ଷରେ ଅତି କଠିନ, ଦୁର୍ଘଟ। ତେଣୁ ଏଥିରୁ ଆମେ ଭାବୁଛୁ ଆମ ଉପରେ କୃଷ୍ଣଙ୍କର କୃପା ନାହିଁ ବା ଆମେ କୃଷ୍ଣଙ୍କର କୃପା ପାତ୍ର ନୁହଁ, ଯିଏକି କୃଷ୍ଣଙ୍କର ବିରହରେ ପାଣ୍ଡବମାନେ ଏପରି ଚିନ୍ତା କରୁଛନ୍ତି। ତତ୍ଶ୍ରୁତ୍ୱା ବଚନଂ ତେଷାଂ ଦ୍ରୌପଦୀ ଶୋକ ବିହ୍ୱଳା।
ଯେତେବେଳେ ଦ୍ରୌପଦୀ ଦେବୀ, କାରଣ ସମସ୍ତେ ସେ ଏକା ଜାଗାରେ ରହିଛନ୍ତି, ଯେତେବେଳେ ନାରଦ ପହଞ୍ଚିଛନ୍ତି, ପାଣ୍ଡବମାନେ, ମାତା କୁନ୍ତୀ, ଦ୍ରୌପଦୀ ସମସ୍ତେ ଏକ ସ୍ଥାନରେ ଅଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଭାବକୁ ଶ୍ରବଣ କରୁଛନ୍ତି। ତେଣୁ ସମସ୍ତଙ୍କର ଭାବକୁ ଶ୍ରବଣ କରି ଦ୍ରୌପଦୀ ଅତ୍ୟନ୍ତ ଶୋକ ବିହ୍ୱଳ ହେଇଗଲେ। ସଂସ୍ତୁଭ୍ୟ ୟତ୍ନ ଆତ୍ମନମ, ଆଉ ସେ ନିଜକୁ ଶାନ୍ତ କରିବା ପାଇଁ ବହୁତ ଚେଷ୍ଟା କଲେ ଦ୍ରୌପଦୀ। ତେଣୁ ଶୋକ ବିହ୍ୱଳ ଅବସ୍ଥାରେ ଦ୍ରୌପଦୀ କ୍ରନ୍ଦନ କରି କରି ଗଦଗଦ ବାଣୀରେ, ତାଙ୍କର କଣ୍ଠରୁ ଠିକ ଭାବରେ ସେ କଣ କହୁଛନ୍ତି ଶୁଣାଯାଉନି, ବାଣୀ ଗଦଗଦ ହେଇ ଉଠିଛି। କୃଷ୍ଣ ବିରହ ଅନୁଭବ କରି ତାଙ୍କର ବାଣୀ ଗଦଗଦ ହେଇ ଉଠିଛି ଏବଂ ସେ କ୍ରନ୍ଦନ କରୁଛନ୍ତି। କ୍ରନ୍ଦନ କରି କରି କହୁଛନ୍ତି ନାରଦ ମୁନି, ଶ୍ରୀକୃଷ୍ଣେନ ମମ ପ୍ରାଣ ସଖେନ ବହୁଧା ତ୍ରପା। ତେଣୁ ଦ୍ରୌପଦୀ ଅତୀତର ଘଟଣାବଳୀର ସ୍ମରଣ କରୁଛନ୍ତି ଯେ କିପରି ଭାବରେ ତାଙ୍କୁ ଅନେକ ଥର ଲଜ୍ଜାର ସମ୍ମୁଖୀନ ହେବାକୁ ପଡ଼ିଛି କୁରୁ ରାଜସଭାରେ ଏବଂ ଅନ୍ୟ ସ୍ଥାନ ମାନଙ୍କରେ। ତେଣୁ ସେ କଥା ସ୍ମରଣ କରି ଦ୍ରୌପଦୀ କହୁଛନ୍ତି, ଶ୍ରୀକୃଷ୍ଣେନ ମମ ପ୍ରାଣ ସଖେନ, ସେ କୃଷ୍ଣଙ୍କୁ ପ୍ରାଣ ସଖା ବୋଲି ସମ୍ବୋଧନ କରୁଛନ୍ତି। ତେଣୁ କହୁଛନ୍ତି ଯେ ମୋର ପ୍ରାଣ ସଖା କୃଷ୍ଣ, ଯେତେବେଳେ ମୁଁ ଅନେକ ଲଜ୍ଜାଜନକ ସ୍ଥିତିର ସମ୍ମୁଖୀନ ହେଇଥିଲି, ସେତେବେଳେ ମୋର ପ୍ରାଣସଖା କୃଷ୍ଣ ନିବାରଣୀୟା ଦୁଷ୍ଟାସ ମାରଣୀୟା କିଳେଦୃଶଃ, ସେତେବେଳେ ଦୁଷ୍ଟମାନଙ୍କ କବଳରୁ ମୋତେ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ଚେଷ୍ଟା କରିଥିଲେ। ଦୁଷ୍ଟମାନଙ୍କୁ ବାଧା ଉତ୍ପନ୍ନ କରିଥିଲେ ମୋତେ ଲଜ୍ଜିତ କରିବାରୁ କ୍ଷାନ୍ତ ହେବା ପାଇଁ। ତେଣୁ ଆମେ ଦେଖୁ ଯେ ଦୁଃଶାସନ କିପରି ଭାବରେ ଦ୍ରୌପଦୀଙ୍କୁ କୁରୁ ରାଜସଭାରେ ସର୍ବସମ୍ମୁଖରେ ଉଲଗ୍ନ କରିବାର ପ୍ରୟାସ କରିଥିଲା ଏବଂ ଦ୍ରୌପଦୀ ବ୍ୟାକୁଳ ହେଇ କୁରୁ ରାଜସଭାରେ ଯେତେ ସବୁ ଗୁରୁଜନ ସ୍ଥାନୀୟ ବ୍ୟକ୍ତିମାନେ ଥିଲେ, ଭୀଷ୍ମ ଆଦି ସମସ୍ତଙ୍କୁ ବ୍ୟାକୁଳ ହେଇ ପ୍ରାର୍ଥନା କରିଥିଲେ ତାଙ୍କୁ ରକ୍ଷା କରିବା ପାଇଁ, କିନ୍ତୁ କେହି ଆଗେଇ ଆସିନଥିଲେ ଦ୍ରୌପଦୀଙ୍କୁ ରକ୍ଷା କରିବା ପାଇଁ। ଶେଷରେ ଦ୍ରୌପଦୀ ଅନ୍ୟ ଉପାୟ ନ ଦେଖି ସେ ଭଗବାନ କୃଷ୍ଣଙ୍କର ଶରଣାପନ୍ନ ହେଇଥିଲେ ଏବଂ ଯେତେବେଳେ ସେ ବ୍ୟାକୁଳ ହେଇ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ, ସେତେବେଳେ ଭଗବାନ କୃଷ୍ଣ ଅଜସ୍ର ବସ୍ତ୍ର ପ୍ରଦାନ କରି ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲେ। ତେଣୁ ଦ୍ରୌପଦୀ ସେଇ କଥା ସ୍ମରଣ କରୁଛନ୍ତି ଯେ କିପରି ଭାବରେ ଭଗବାନ କୃଷ୍ଣ ତାଙ୍କର ଲଜ୍ଜା ନିବାରଣ କରିଥିଲେ, ଦୁଷ୍ଟମାନଙ୍କ କବଳରୁ ତାଙ୍କୁ ରକ୍ଷା କରିଥିଲେ। ମାରଣୀୟା କିଳେ ଦୃଶଃ। ଏବଂ କେବଳ ସେତିକି ନୁହେଁ, ଯେଉଁ ଦୁଷ୍ଟମାନେ ମୋ ଉପରେ ଅତ୍ୟାଚାର କରିଥିଲେ, ଭଗବାନ ଶ୍ରୀକୃଷ୍ଣ ସେମାନଙ୍କର ବଧର କାରଣ ହେଇଥିଲେ, ବିଶେଷ ଭାବରେ କୌରବମାନେ, ଦୁର୍ଯ୍ୟୋଧନ ଆଦି କୌରବଗଣ ଯେଉଁମାନେ ଦ୍ରୌପଦୀଙ୍କ ଉପରେ ଅତ୍ୟାଚାର କରିଥିଲେ, ଅପଶବ୍ଦ କହିଥିଲେ, ତାଙ୍କୁ ବିବସ୍ତ୍ର କରିବା ପାଇଁ ଆଦେଶ ଦେଇଥିଲେ, ଭଗବାନ ଶ୍ରୀକୃଷ୍ଣ ସେମାନଙ୍କର ବଧର ବ୍ୟବସ୍ଥା କରିଥିଲେ। ସେଥିପାଇଁ ଅର୍ଜୁନ ଯେତେବେଳେ କୃଷ୍ଣଙ୍କୁ ମନା କଲେ ମୁଁ ଯୁଦ୍ଧ କରିବି ନାହିଁ, ଭଗବାନ କୃଷ୍ଣ ସେତେବେଳେ ଗୋଟିଏ କଥା କହିଥିଲେ ଅର୍ଜୁନଙ୍କୁ ଯେ ହେ ଅର୍ଜୁନ, ତୁମେ ଜାଣି ରଖ, ଏ ଯୁଦ୍ଧ ଭୂମିରେ ଯେଉଁମାନେ ଅଂଶଗ୍ରହଣ କରିବା ପାଇଁ ଆସିଛନ୍ତି ସେମାନଙ୍କ ମଧ୍ୟରୁ କେହି ତୁମ ପାଣ୍ଡବମାନଙ୍କ ବ୍ୟତୀତ କେହି ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ ନାହିଁ। ସେମାନଙ୍କର ମୃତ୍ୟୁ ମୋ ଦ୍ୱାରା ନିଶ୍ଚିତ ହେଇସାରିଛି, ତୁମେ ଯୁଦ୍ଧ କର ବା ନ କର। ତେଣୁ ନିମିତ୍ତ ମାତ୍ର ଭବ ସବ୍ୟସାଚୀ, ହେ ସବ୍ୟସାଚୀ, ତୁମେ କେବଳ ନିମିତ୍ତ ହୁଅ, ସେମାନେ ସବୁ ମରିସାରିଛନ୍ତି, ସେମାନେ ସବୁ ମୃତ। କାରଣ ମୁଁ ଇଚ୍ଛା କରିଛି ଯେ ସେମାନେ କେହି ଜୀବିତ ଫେରିବେନି, ତେଣୁ ସେମାନେ ସବୁ ମୃତ। ତୁମେ କେବଳ ନିମିତ୍ତ ହେଇ ଯୁଦ୍ଧ କର ଆଉ ଯୁଦ୍ଧରେ ବିଜୟୀ ହେଇ ଯଶ ଲାଭ କର। ତେଣୁ ଭଗବାନ କୃଷ୍ଣ ବ୍ୟବସ୍ଥା କରିଥିଲେ ଯେ କୌରବମାନେ ଯେଉଁମାନେ ତାଙ୍କର ଭକ୍ତମାନଙ୍କ ଉପରେ ଅତ୍ୟାଚାର କରିଛନ୍ତି ସେମାନେ କେହି ଜୀବିତ ରହିବେ ନାହିଁ। ତେଣୁ ଭଗବାନ କୃଷ୍ଣ ସେଥିପାଇଁ କହିଛନ୍ତି ଯେ ମୋର ପାଣ୍ଡବମାନଙ୍କର ଶତ୍ରୁ ସେ ମୋର ଶତ୍ରୁ। ୟଃ ତାନ୍ ଦ୍ୱେଷ୍ଟି ସ ମାଂ ଦ୍ୱେଷ୍ଟି, ଯେଉଁମାନେ ମୋର ଭକ୍ତମାନଙ୍କ ପ୍ରତି ଦ୍ୱେଷ ଆଚରଣ କରନ୍ତି ସେମାନଙ୍କ ପ୍ରତି ମୁଁ ଦ୍ୱେଷ ଆଚରଣ କରେ। ଅର୍ଥାତ୍ ଯଦି ମୋର ଭକ୍ତମାନଙ୍କ ପ୍ରତି ସେମାନେ ଦ୍ୱେଷ ଆଚରଣ କରୁଛନ୍ତି, ତାର ଅର୍ଥ ସେମାନେ ମୋ ପ୍ରତି ମଧ୍ୟ ଦ୍ୱେଷ ଆଚରଣ କରୁଛନ୍ତି। ୟଃ ତାନ୍ ଦ୍ୱେଷ୍ଟି ସ ମାଂ ଦ୍ୱେଷ୍ଟି, ଯଦି ପାଣ୍ଡବମାନଙ୍କ ପ୍ରତି ଦ୍ୱେଷ ଆଚରଣ କରୁଛନ୍ତି ସେମାନେ ମୋ ପ୍ରତି ମଧ୍ୟ ଦ୍ୱେଷ ଆଚରଣ କରୁଛନ୍ତି। ୟଃ ତାନ୍ ଅନୁ ସ ମାଂ ଅନୁ, ଆଉ ଯେଉଁମାନେ ପାଣ୍ଡବମାନଙ୍କ ଅନୁଗାମୀ, ତାଙ୍କର ଅନୁସରଣ କରୁଛନ୍ତି, ସେମାନେ ମୋର ମଧ୍ୟ ଅନୁସରଣ କରୁଛନ୍ତି। ତେଣୁ ଭକ୍ତମାନଙ୍କୁ ଭଗବାନ କେତେ ଉଚ୍ଚ ସ୍ଥାନରେ ରଖିଛନ୍ତି, ଆଉ ଭକ୍ତମାନଙ୍କ ପାଇଁ ଭଗବାନ ସବୁ କିଛି କରିପାରନ୍ତି। ତେଣୁ ଦ୍ରୌପଦୀ କହୁଛନ୍ତି, କର୍ତ୍ତବ୍ୟ ଅନୁଗ୍ରହସ୍ତେନ ସଦା ଇତି ଆସୀତ୍ ମମ। କର୍ତ୍ତବ୍ୟ ଅନୁଗ୍ରହସ୍ତେନ ସଦା ଇତି ଆସୀତ୍ ମତିର୍ମମ। ଅଧୁନା ପତିତାସ୍ତାତ ଭ୍ରାତ୍ରା ପୁତ୍ରାଦୟୋ ଖିଳାଃ। ତେଣୁ ଭଗବାନ ଶ୍ରୀକୃଷ୍ଣ ଯଦିଓ କର୍ତ୍ତବ୍ୟ ଅନୁଗ୍ରହରେ ଆମ ପ୍ରତି କୃପା ପ୍ରଦର୍ଶନ କରିଛନ୍ତି, କର୍ତ୍ତବ୍ୟ ଦୃଷ୍ଟିରୁ କୃପା ପ୍ରଦର୍ଶନ କରିଛନ୍ତି, କିନ୍ତୁ ବର୍ତ୍ତମାନ ଏସବୁ ଆମ ପାଇଁ ଦୁଃଖର କାରଣ ହେଇଛି।
ଅଧୁନା ପତିତାସ୍ତାତ ଭ୍ରାତ୍ରା ପୁତ୍ରାଦୟୋଖିଲା। ତେଣୁ କୁରୁକ୍ଷେତ୍ର ଯୁଦ୍ଧରେ ଯଦିଓ ପାଣ୍ଡବମାନେ ବିଜୟୀ ହେଲେ, କିନ୍ତୁ ସେମାନେ ମଧ୍ୟ ନିଜ ପକ୍ଷର ଅନେକ ଆତ୍ମୀୟ ସ୍ୱଜନଙ୍କୁ ହରାଇଥିଲେ। ତେଣୁ ଦ୍ରୌପଦୀ ସେ କଥା କହୁଛନ୍ତି ଯେ ମୁଁ ମୋର ପିତାଙ୍କୁ ହରାଇଛି ଦ୍ରୁପଦ, ଭ୍ରାତାଙ୍କୁ ହରାଇଛି ଧୃଷ୍ଟଦ୍ୟୁମ୍ନ, ତା ସହିତ ପୁତ୍ରମାନଙ୍କୁ ମଧ୍ୟ ହରାଇଛି। ତେଣୁ ଦ୍ରୌପଦୀଙ୍କର 5 ପୁତ୍ର ଯାହାଙ୍କୁ ଅଶ୍ୱତ୍ଥାମା ବଧ କରିଥିଲେ ଶାୟିତ ଅବସ୍ଥାରେ, ଏବଂ ଅଭିମନ୍ୟୁ ତାଙ୍କର ମଧ୍ୟ ମହାରଥୀମାନେ ବଧ କରିଥିଲେ ଅନ୍ୟାୟରେ। ତେଣୁ ଦ୍ରୌପଦୀ ଏକଥା ସ୍ମରଣ କରୁଛନ୍ତି ଯେ ଯଦିଓ ଭଗବାନ କୃଷ୍ଣ ଆମ ଉପରେ କୃପା କଲେ, ଆମେ ଯୁଦ୍ଧରେ ବିଜୟୀ ହେଲୁ, ରାଜ୍ୟ ପ୍ରାପ୍ତ ହେଲୁ, କିନ୍ତୁ ଆମେ ଏମାନଙ୍କୁ ସବୁ ଆତ୍ମୀୟ ସ୍ୱଜନମାନଙ୍କୁ ମଧ୍ୟ ହରାଇଲୁ। ତତ୍ରାପି ବିଦଧେ ଶୋକଂ ନ ତଦ୍ ଇଚ୍ଛା ଅନୁସାରିଣୀ। ତେଣୁ ଦ୍ରୌପଦୀ କହୁଛନ୍ତି ଯେ ଯାହା ହେଲେ ମଧ୍ୟ ଯଦି ଏହା ହିଁ ଭଗବାନ କୃଷ୍ଣଙ୍କର ଇଚ୍ଛା, ତାହେଲେ ମୁଁ ଏଥିପାଇଁ ବର୍ତ୍ତମାନ ଶୋକ କରୁନି। ଯେଉଁ ମୋର ପିତା, ଭ୍ରାତା, ପୁତ୍ର ଏମାନଙ୍କର ବିୟୋଗ ପାଇଁ ମୁଁ ଶୋକ କରୁନି, କାରଣ ଏ ଯଦି କୃଷ୍ଣଙ୍କର ଇଚ୍ଛା, ମୁଁ ତାକୁ ସହନ କରିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଐଚ୍ଛନ୍ ପ୍ରାପ୍ତଂ ଆତ୍ମେଷ୍ଟಂ କିଞ୍ଚିତ ଉତ୍ସବାତ ଫଲମ। କିନ୍ତୁ ମୁଁ ଭାବୁଥିଲି ଯେ ଭଗବାନ ଶ୍ରୀକୃଷ୍ଣ କୌଣସି ନା କୌଣସି ବାହାନା ଦ୍ୱାରା ମୋର ଇଚ୍ଛାକୁ ସେ ପୂର୍ଣ୍ଣ କରିବେ। ତେବେ ପାଣ୍ଡବମାନଙ୍କର ଇଚ୍ଛା କ'ଣ ଏବଂ ଦ୍ରୌପଦୀଙ୍କର ଇଚ୍ଛା କ'ଣ, ବର୍ତ୍ତମାନ ଦ୍ରୌପଦୀ କହୁଛନ୍ତି, ତେନ ସାନ୍ତୟିତ ବ୍ୟାହಂ ହତ ବନ୍ଧୁ ଜନା ସ୍ୱୟଂ। ଯେତେବେଳେ ମୁଁ ମୋର ପିତା, ଭ୍ରାତା ଏବଂ ପୁତ୍ରମାନଙ୍କୁ ହରେଇଲି, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ମୋତେ ସାନ୍ତ୍ୱନା ପ୍ରଦାନ କରିଥିଲେ। ଏବଂ କିପରି ସାନ୍ତ୍ୱନା ପ୍ରଦାନ କରିଥିଲେ ଭଗବାନ ଶ୍ରୀକୃଷ୍ଣ? ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ଚାଲିଥିଲା ଏବଂ କୁରୁକ୍ଷେତ୍ର ଯୁଦ୍ଧରେ ଦ୍ରୌପଦୀ ନିଜର ପିତା ଦ୍ରୁପଦଙ୍କୁ ହରାଇଲେ, ପରେ ଭ୍ରାତାଙ୍କୁ ହରାଇଲେ, ସର୍ବଶେଷରେ ପୁତ୍ରମାନଙ୍କୁ ହରାଇଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣେନ ଉପବିଶ୍ୟ ତତ୍ ମତ୍ ପାର୍ଶ୍ୱେ ଯୁକ୍ତି ପାଟବୈ। ଭଗବାନ ଶ୍ରୀକୃଷ୍ଣ ମୋ ନିକଟକୁ ଆସି ମୋ ନିକଟରେ ବସି ସେ ବିଭିନ୍ନ ଯୁକ୍ତି ଦ୍ୱାରା, ତର୍କ ଦ୍ୱାରା ସେ ମୋତେ ସାନ୍ତ୍ୱନା ପ୍ରଦାନ କରିବାକୁ ଚେଷ୍ଟା କରିଥିଲେ। ତେଣୁ ଦ୍ରୌପଦୀ ମନେ ପକାଉଛନ୍ତି କୃଷ୍ଣଙ୍କର ସେଇ କୃପା।
ତାନି ତାନି ତତସ୍ତସ୍ୟ ପାତବ୍ୟାନି ମୟା ସଦା ମଧୁରାନି ମନୋଜ୍ଞାନି ସ୍ମିତ ବାକ୍ୟମୃତାନି। ତେଣୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମୋ ନିକଟରେ ବସି ମୋତେ ସାନ୍ତ୍ୱନା ପ୍ରଦାନ କରୁଥିଲେ ଏ ଦୁଃଖରୁ ନିବୃତ୍ତ କରିବା ପାଇଁ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ମଧୁର ବାକ୍ୟ ଦ୍ୱାରା ମୋତେ ସାନ୍ତ୍ୱନା ପ୍ରଦାନ କରୁଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ମନୋହାରୀ ସ୍ମିତ ହାସ୍ୟ। ତେଣୁ ଭଗବାନ କୃଷ୍ଣ ଯେତେବେଳେ ସାନ୍ତ୍ୱନା ପ୍ରଦାନ କରୁଥିଲେ, ସ୍ମିତ ହାସ୍ୟ କରୁଥିଲେ ଏବଂ ବିଭିନ୍ନ ଯୁକ୍ତି ଦ୍ୱାରା ମଧୁର ଭାଷାରେ ଦ୍ରୌପଦୀଙ୍କୁ ସାନ୍ତ୍ୱନା ପ୍ରଦାନ କରୁଥିଲେ। ତେଣୁ ଦ୍ରୌପଦୀ ସେଇ କଥା ମନେ ପକେଇ କହୁଛନ୍ତି ଯେ ମୁଁ ସଦାବେଳେ ଭଗବାନ କୃଷ୍ଣଙ୍କର ସେହି ସ୍ମିତ ହାସ୍ୟଯୁକ୍ତ ମୁଖମଣ୍ଡଳ ଏବଂ ତାଙ୍କର ମଧୁର ବାକ୍ୟ, ମଧୁର ବାଣୀ, ତାକୁ ମୁଁ ସ୍ମରଣ କରି କରି ତାକୁ ମୁଁ ପାନ କରୁଛି। ଭଗବାନ କୃଷ୍ଣଙ୍କର ସେ ଅମୃତ ବାକ୍ୟ ଅମୃତ, ସେଇ ବାକ୍ୟ ଅମୃତକୁ ମୁଁ ପାନ କରୁଛି। ଯେତେବେଳେ ଭଗବାନ କୃଷ୍ଣ ମୋତେ ବୁଝାଉଥିଲେ, ମୁଁ ଏବେ ବି ମନେ ପକାଉଛି ଭଗବାନ କୃଷ୍ଣଙ୍କର ସେଇ ହାସ୍ୟଯୁକ୍ତ ମୁଖମଣ୍ଡଳ ଏବଂ ତାଙ୍କର ମଧୁର ବାକ୍ୟାମୃତ। ତଦସ୍ତୁ ଦୂରେ ଦୌର୍ଭାଗ୍ୟಂ ମମ ପୂର୍ବ ବପପ୍ୟସୌ। ତେଣୁ ଦ୍ରୌପଦୀ କହୁଛନ୍ତି ଯେ ବର୍ତ୍ତମାନ ଆମର ଏ ହେଉଛି ଦୁର୍ଭାଗ୍ୟ ଯେ ଭଗବାନ ଶ୍ରୀକୃଷ୍ଣ ସେ ଯେତେବେଳେ ଆମ ନିକଟରେ ଥିଲେ ଏବଂ ଆମର ଦୁଃଖରେ ଆମକୁ ଏପରି ସାନ୍ତ୍ୱନା ପ୍ରଦାନ କରୁଥିଲେ, ଆମେ ସେତେବେଳେ ଭଗବାନଙ୍କର ସ୍ମିତ ହାସ୍ୟଯୁକ୍ତ ମୁଖମଣ୍ଡଳ ଏବଂ ମଧୁର ବାକ୍ୟାମୃତ ଶ୍ରବଣ କରି ଆମେ ଆମର ସମସ୍ତ ଦୁଃଖକୁ ଭୁଲି ଯାଉଛୁ। କିନ୍ତୁ ବର୍ତ୍ତମାନ ଆମର ଦୁର୍ଭାଗ୍ୟ ଯେ ଭଗବାନ ଶ୍ରୀକୃଷ୍ଣ ଏବେ ଆମଠାରୁ ବହୁତ ଦୂରରେ ଅଛନ୍ତି। ଭଗବାନ କୃଷ୍ଣ ବର୍ତ୍ତମାନ ଦ୍ୱାରକାରେ ନିବାସ କରୁଛନ୍ତି। ତେଣୁ ଦ୍ରୌପଦୀ କହୁଛନ୍ତି, ନାୟତ୍ୟାତ ଅତୋ ଦୟା କାସ୍ୟ ମନ୍ତବ୍ୟା ମୟ କାମନେ। ତେଣୁ ଯେହେତୁ ଭଗବାନ ଶ୍ରୀକୃଷ୍ଣ ଆଉ ଏବେ ଆସୁନାହାନ୍ତି ହସ୍ତିନାପୁର, କାରଣ ସେ ଭାବୁଛନ୍ତି ଯେ ବର୍ତ୍ତମାନ ପାଣ୍ଡବମାନେ ନିଷ୍କଣ୍ଟକ ରାଜ୍ୟ ଭୋଗ କରୁଛନ୍ତି, ତାଙ୍କର କିଛି ଅସୁବିଧା ନାହିଁ, ତେଣୁ ସେ ଆଉ ଆସୁନାହାନ୍ତି ହସ୍ତିନାପୁର। ତେଣୁ ଇଏ ହେଉଛି ଆମର ଦୁର୍ଭାଗ୍ୟ। ତେଣୁ ପରୀକ୍ଷିତ ମହାରାଜ ବର୍ତ୍ତମାନ ମାତା ଉତ୍ତରାଙ୍କୁ କହୁଛନ୍ତି, ଶୋକାର୍ତେବ ତତଃ କୁନ୍ତି କୃଷ୍ଣ ଦର୍ଶନ ଜୀବନ। ଯେତେବେଳେ ଦ୍ରୌପଦୀ ଏପରି ଭାବରେ ତାଙ୍କର ଭାବକୁ ବ୍ୟକ୍ତ କଲେ, ତାପରେ କୁନ୍ତି ଦେବୀ ଯିଏକି କୃଷ୍ଣ ଦର୍ଶନ ଜୀବନା, ପରୀକ୍ଷିତ ମହାରାଜ କହୁଛନ୍ତି କୃଷ୍ଣ ଦର୍ଶନ ଜୀବନ, କୃଷ୍ଣ ଦର୍ଶନ ଯେଉଁ କୁନ୍ତୀଙ୍କର ଜୀବନ ସ୍ୱରୂପ, ଅର୍ଥାତ୍ କୃଷ୍ଣ ଦର୍ଶନ ଦ୍ୱାରା ହିଁ ସେ ଜୀବିତ ରହିପାରିବେ, ଅନ୍ୟଥା ସେ ମୃତ ପ୍ରାୟ। ତେଣୁ କୃଷ୍ଣ ଦର୍ଶନ ଲାଳସା ଯେଉଁ କୁନ୍ତି ଦେବୀଙ୍କର ସବୁ ସମୟରେ ରହିଥିଲା, କାରଣ ଯେତେବେଳେ ଭଗବାନ କୃଷ୍ଣ ଆସୁଥିଲେ ହସ୍ତିନାପୁର ଏବଂ ଦ୍ୱାରକା ଫେରିଯିବା ପାଇଁ ଉଦ୍ୟତ ହେଉଥିଲେ, କୁନ୍ତି ଦେବୀ ତାଙ୍କୁ ଆଉ କିଛି କାଳ ଅଧିକ ସମୟ ହସ୍ତିନାପୁରରେ ରଖିବା ପାଇଁ ବିଭିନ୍ନ ବାହାନା ପ୍ରକାଶ କରୁଥିଲେ, ଯାହାଦ୍ୱାରା କୃଷ୍ଣ ଆଉ କିଛି କାଳ ଅଧିକ ରହିବେ ହସ୍ତିନାପୁରରେ। ତେଣୁ ଇଏ ଥିଲା ପାଣ୍ଡବମାନଙ୍କର ଭାବ ଏବଂ ବିଶେଷ ଭାବରେ କୁନ୍ତି ଦେବୀଙ୍କର ଭାବ। ତେଣୁ କୁନ୍ତି ଦେବୀ କହୁଛନ୍ତି, ଅନାଥାୟା ସପୁତ୍ର, କି ମୁଁ ଯେତେବେଳେ ଅନାଥ ଥିଲି, ଅର୍ଥାତ୍ ମୋର ସ୍ୱାମୀ ନଥିଲେ, ମୋତେ ଏବଂ ମୋର ପୁତ୍ରମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ମୋର ସ୍ୱାମୀ ନଥିଲେ, ମୁଁ ଅନାଥ ହେଇଯାଇଥିଲି। ସେତେବେଳେ ମମ ଆପଦ ଗଣତ ଅସତ୍କୃତ, ଅନେକ ପ୍ରକାର ବିପଦର ମୁଁ ସମ୍ମୁଖୀନ ହେଇଥିଲି। ବାରମ୍ବାର ଅନେକ ପ୍ରକାର ବିପଦର ମୁଁ ସମ୍ମୁଖୀନ ହେଇଥିଲି। ତ୍ୱରୟା ମୋଚନାଥ ସମ୍ୟକ ଦେବକୀ ମାତୃତୋପିୟ। କିନ୍ତୁ ଯେତେବେଳେ ମୁଁ ଅନେକ ବିପଦର ସମ୍ମୁଖୀନ ହେଇଥିଲି, ଅନାଥ ହେଇ, ମୋତେ ସୁରକ୍ଷା ପ୍ରଦାନ କରିବା ପାଇଁ କେହି ନଥିଲେ, ସେତେବେଳେ କୃଷ୍ଣ ତ୍ୱରିତ, ଅତି ଶୀଘ୍ର, କାଳ ବିଳମ୍ବ ନ କରି ସେ ଆସି ବିଭିନ୍ନ ବିପଦ ହେଉଛନ୍ତି କୁନ୍ତି ଦେବୀ। ସାଧାରଣ ଭାବରେ ପୁତ୍ର ପକ୍ଷରେ ମାତାଙ୍କୁ ବିପଦରୁ ଉଦ୍ଧାର କରିବା ପୁତ୍ରର କର୍ତ୍ତବ୍ୟ। କୃଷ୍ଣ ଜାଣି ମଧ୍ୟ ସେ ତାଙ୍କୁ ରକ୍ଷା କରିବା ପାଇଁ ଯାଇନାହାନ୍ତି। ଆଉ ଯେତେବେଳେ ଅକ୍ରୁର ଆସିଲେ ଏବଂ କୃଷ୍ଣଙ୍କୁ ନେଇଗଲେ, ମଥୁରା ନେଇଗଲେ, ଦେବକୀ ଦେବୀ ଯେଉଁ ଛଅ ଛଅଟି ସନ୍ତାନକୁ ନିଜ ଚକ୍ଷୁ ସମ୍ମୁଖରେ ହରେଇଥିଲେ, କଂସ ସେମାନଙ୍କୁ ବଧ କରିଥିଲା, ଦେବକୀ ଦେବୀ ସେମାନଙ୍କ କଥା ଚିନ୍ତା କରୁଥିଲେ। ତେଣୁ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କୁ ସଙ୍ଗେ ସଙ୍ଗେ ସ୍ୱୀକାର ନଥିଲେ। କିନ୍ତୁ ଆମ କ୍ଷେତ୍ରରେ ଯେହେତୁ ଆମେ ଅନା ବିପଦରେ ପଡ଼ିବା ମାତ୍ରେ ସେ ଆସି ଆମକୁ ରକ୍ଷା କରିଥିଲେ। ତେଣୁ ନିଜର ମାତାଙ୍କ ଠାରୁ ମଧ୍ୟ ଅଧିକ ଗୁରୁତ୍ୱ ଆମ ଉପରେ ପ୍ରଦାନ କରିଥିଲେ, ଆମକୁ ପ୍ରଦାନ କରିଥିଲେ। ତେଣୁ ଯେ ନିରାଶ୍ରୟ ବ୍ୟକ୍ତି, ଯାହାର କେହି ଆଶ୍ରୟ ନାହାନ୍ତି, ତାର କୃଷ୍ଣ ହେଉଛନ୍ତି ଏକମାତ୍ର ଆଶ୍ରୟ। ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। କି ନିରାଶ୍ରୟ ବ୍ୟକ୍ତି ହିଁ ବ୍ୟାକୁଳ ଭାବରେ କୃଷ୍ଣଙ୍କୁ ପ୍ରାର୍ଥନା କରିପାରିବ ଯେ ହେ କୃଷ୍ଣ, ମୋର ସଂସାରରେ କେହି ନାହାନ୍ତି, ଆପଣ ହିଁ ମୋର ଏକମାତ୍ର ଆଶ୍ରୟ। ଆପଣ ଯଦି ରକ୍ଷା ନ କରିବେ, ମୋର ଆଉ ରକ୍ଷାକର୍ତ୍ତା କେହି ନାହାନ୍ତି। ତେଣୁ ଜଣେ ବ୍ୟାକୁଳ ହିଁ ସେତେବେଳେ ପ୍ରାର୍ଥନା କରିବ ଯେତେବେଳେ ତାର ସଂସାରରେ କେହି ନାହାନ୍ତି ବୋଲି ସେ ଭାବିବ। ଯେପର୍ଯ୍ୟନ୍ତ ବ୍ୟକ୍ତି ଭାବୁଛି ମୋର ସବୁ କିଛି ଅଛି, ମୋର ଧନ ସମ୍ପତ୍ତି ଅଛି, ମୋର ଭାଇ ବନ୍ଧୁ କୁଟୁମ୍ବ ଆତ୍ମୀୟ ସ୍ୱଜନ ପରିବାର ରହିଛି, ସେ ପର୍ଯ୍ୟନ୍ତ ସେ ବ୍ୟାକୁଳ ହେଇ କୃଷ୍ଣଙ୍କୁ ପ୍ରାର୍ଥନା କରିପାରିବ। ତେଣୁ କୁନ୍ତି ଦେବୀ କହୁଛନ୍ତି, ଆମେ ଯେତେବେଳେ ନିରାଶ୍ରୟ ଥିଲୁ, ଆମର କେହି ନଥିଲେ, ସେତେବେଳେ ଆମେ ବ୍ୟାକୁଳ ହେଇ କୃଷ୍ଣଙ୍କୁ ପ୍ରାର୍ଥନା କରିଥିଲୁ। କୃଷ୍ଣ ଆସି ଆମକୁ ତ୍ୱରିତ ତୁରନ୍ତ ଆମକୁ ରକ୍ଷା କରିଥିଲେ। କିନ୍ତୁ ଦେବକୀ ଦେବୀଙ୍କର ସ୍ୱାମୀ ଥିଲେ ସାଥିରେ, ଯାଦବ ମାନେ ଥିଲେ। ତେଣୁ ତାଙ୍କୁ ରକ୍ଷା କରିବା ପାଇଁ ଅନେକ ଲୋକ ଥିଲେ, କିନ୍ତୁ ଆମକୁ ରକ୍ଷା କରିବା ପାଇଁ କେହି ନଥିଲେ। ସେଥିପାଇଁ କୃଷ୍ଣ ଆମକୁ ଆସି ରକ୍ଷା କଲେ ତ୍ୱରିତ, ଅତି ଶୀଘ୍ର। କୃପା ବିଶେଷ କୃଷ୍ଣସ୍ୟ ସୋସ୍ୟଂ ଅନୁମିତ ମୟା। ତେଣୁ ମୁଁ ଅନୁମାନ କରୁଛି ବା ଏହା ନିଶ୍ଚୟ କରୁଛି ଯେ ଏହା ନିଶ୍ଚିତ ଭାବରେ ଭଗବାନ କୃଷ୍ଣଙ୍କର ଆମ ପ୍ରତି କୃପା ଥିଲା। ଆମକୁ ସେ ଅନେକ ବିପଦରୁ ତ୍ୱରିତ ରକ୍ଷା କଲେ, ଇଏ ଆମ ପ୍ରତି ତାଙ୍କର କୃପା ଥିଲା। ସ ଚ ଅଧୁନା ଆତ୍ମନୋ ଅନ୍ୟେଷାଂ ଅପି ଗେହେଷୁ ସର୍ବତଃ। ସ୍ତ୍ରୀଣାଂ ନିହତ ବନ୍ଧୁନାଂ, ସ୍ତ୍ରୀଣାଂ ନିହତ ବନ୍ଧୁନାଂ ମହାରୋଦନ ସଂଶ୍ରୁତେ। ବର୍ତ୍ତମାନ ମୁଁ ଦେଖୁଛି ଆମ ଘରେ ଏବଂ ଅନ୍ୟ ପଡ଼ୋଶୀ ଘରମାନଙ୍କରେ ସ୍ତ୍ରୀ ଲୋକମାନେ ମହାରୋଦନ କରୁଛନ୍ତି, କ୍ରନ୍ଦନ କରୁଛନ୍ତି। ତେଣୁ ମୁଁ କ୍ରନ୍ଦନ ଧ୍ୱନି ଶ୍ରବଣ କରୁଛି ଆମ ନିଜ ଘରେ ଏବଂ ପଡ଼ୋଶୀ ଘରମାନଙ୍କରେ। କାହିଁକି ଏ ରୋଦନ ଧ୍ୱନି? ନା ନିହତ ବନ୍ଧୁନା, ଯେହେତୁ ଆତ୍ମୀୟ ସ୍ୱଜନ ମାନଙ୍କର କୁରୁକ୍ଷେତ୍ର ଯୁଦ୍ଧରେ ମୃତ୍ୟୁ ହେଇଛି। ପିଲାକୁ କିଏ ନେଇଯାଆନ୍ତୁ ବାହାରକୁ। ନିହତ ବନ୍ଧୁନାମ, ଯେତେବେଳେ ଆତ୍ମୀୟ ସ୍ୱଜନ ମାନଙ୍କର ମୃତ୍ୟୁ ହେଇଛି, ତେଣୁ ଆତ୍ମୀୟ ସ୍ୱଜନ ମାନଙ୍କର ମୃତ୍ୟୁରେ ମ୍ରିୟମାଣ ହେଇ ସ୍ତ୍ରୀମାନେ ରୋଦନ କରୁଛନ୍ତି। ଅର୍ଥାତ୍ ପାଣ୍ଡବମାନଙ୍କ ଗୃହରେ ମଧ୍ୟ ରୋଦନ, କାରଣ ପାଣ୍ଡବମାନଙ୍କର ମଧ୍ୟ ଆତ୍ମୀୟ ସ୍ୱଜନ ମାନଙ୍କର ମୃତ୍ୟୁ ହେଇଛି। ଏବଂ ପଡ଼ୋଶୀ ଘରମାନଙ୍କରେ ରୋଦନ, ପଡ଼ୋଶୀ ଘରର ଆତ୍ମୀୟମାନଙ୍କର ମଧ୍ୟ ଯୁଦ୍ଧରେ ମୃତ୍ୟୁ ହେଇଛି। ତେଣୁ କୁନ୍ତୀ ଦେବୀ କହୁଛନ୍ତି, ଧ୍ୱନି ଶ୍ରବଣ କରୁଛି ନିଜ ଗୃହରେ ଏବଂ ପଡ଼ୋଶୀ ଘରମାନଙ୍କରେ। ମନସ୍ୟାପି ପଦଂ ଜାତୁಂ ପ୍ରାପ୍ନୋତି କିୟନ୍ ମମ। ଅତସ୍ତ ଦର୍ଶନ ତ୍ୟକ୍ତା ସମ୍ପଦ ପରିହୃତ୍ୟ ବେ। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଯେ ଆମେ ସବୁ ରାଜ୍ୟ ସମ୍ପଦ, ରାଜ୍ୟ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଲୁ, କିନ୍ତୁ ଅତ ଦର୍ଶନ ତ୍ୟକ୍ତା, କିନ୍ତୁ ତା ଫଳରେ କଣ ହେଲା? ଆମେ କୃଷ୍ଣ ଦର୍ଶନରୁ ବଞ୍ଚିତ ହେଲୁ। ଯେତେବେଳେ ଆମେ ବିପଦର ସମ୍ମୁଖୀନ ହେଉଥିଲୁ, ସେତେବେଳେ ଆମେ କୃଷ୍ଣଙ୍କର ଦର୍ଶନ ପ୍ରାପ୍ତ ହେଉଥିଲୁ। ଭଗବାନ କୃଷ୍ଣ ଶୀଘ୍ର ଆସି ଆମକୁ ବିପଦରୁ ମୁକ୍ତ କରିବା ପାଇଁ ଚେଷ୍ଟା କରୁଥିଲେ। ତେଣୁ ଆମେ କୃଷ୍ଣ ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହେଉଥିଲୁ। କିନ୍ତୁ ବର୍ତ୍ତମାନ ରାଜ୍ୟ ସମ୍ପଦ, ଐଶ୍ୱର୍ଯ୍ୟ, ରାଜ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଲୁ, କିନ୍ତୁ କୃଷ୍ଣ ଦର୍ଶନରୁ ବଞ୍ଚିତ ହେଲୁ। କୃଷ୍ଣ ଆଉ ଆମ ନିକଟରେ ନାହାନ୍ତି। ତେଣୁ କୁନ୍ତୀ ଦେବୀ କହୁଛନ୍ତି, ସମ୍ପଦ ପରିହୃତ୍ୟ ବୈ। ତେଣୁ ମୁଁ ବର୍ତ୍ତମାନ କାମନା କରୁଛି ଯେ ଆମର ଏଇ ଯୋଉ ସମ୍ପଦ, ରାଜ୍ୟ ସମ୍ପଦ, ଏସବୁ କୃଷ୍ଣ ଆଉଥରେ ନେଇଯାଆନ୍ତୁ। ଇଏ ହଉଛି କୁନ୍ତୀ ଦେବୀଙ୍କର ଭାବ। କେହି ଭଗବାନଙ୍କୁ ପ୍ରାର୍ଥନା କରେନି ନିଜ ସମ୍ପଦ ନେଇଯାଆନ୍ତୁ ପ୍ରଭୁ। ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି ସମ୍ପଦ ପ୍ରଦାନ କରିବା ପାଇଁ। କିନ୍ତୁ କୁନ୍ତୀ ଦେବୀ କହୁଛନ୍ତି, ଏ ସମ୍ପଦରେ ଆମର ଲାଭ କଣ ଯଦି ଆମେ କୃଷ୍ଣ ଦର୍ଶନରୁ ବଞ୍ଚିତ ହେଲୁ, କୃଷ୍ଣ ସେବାରୁ ବଞ୍ଚିତ ହେଲୁ, ତାହେଲେ ଆମର ଏ ଧନ ସମ୍ପଦ କିଛି ଆବଶ୍ୟକ ନାହିଁ।
କୃଷ୍ଣ, ଏ ଧନ ସମ୍ପଦ ଫେରେଇ ନିଅନ୍ତୁ। ଆମେ ଯେତେବେଳେ ଦୁଃଖରେ ପଡ଼ିବୁ, ଅସୁବିଧାରେ ପଡ଼ିବୁ, ସେତେବେଳେ କୃଷ୍ଣ ଆସିବେ, ତାଙ୍କର ଦର୍ଶନ ଦେବେ ଆମକୁ ରକ୍ଷା କରିବା ପାଇଁ। ଆମେ ତାଙ୍କର ଦର୍ଶନ ଲାଭ କରିବୁ। ସେଇ ଦର୍ଶନ ଲାଭ ଆମର କାମ୍ୟ, ଏ ସମ୍ପଦ ଆମର କାମ୍ୟ ନୁହେଁ। ସେଥିପାଇଁ କୁନ୍ତି ଦେବୀ ପ୍ରାର୍ଥନା କରୁଛନ୍ତି, ବିପଦା ସନ୍ତୁ ତଃ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନ ୟତ୍ସାତ୍ ଅପୁନର୍ଭବ ଦର୍ଶନ। ତେଣୁ କୁନ୍ତି ଦେବୀ ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ବିପଦା ସନ୍ତୁ ତଃ ଶଶ୍ୱତ, ଅତୀତରେ ଆମେ ଯେତେ ସବୁ ବିପଦ ଭୋଗ କରିଛୁ, ବିପଦର ସମ୍ମୁଖୀନ ହେଇଛୁ, ସେ ବିପଦ ଆମକୁ ବାରମ୍ବାର ଦିଅନ୍ତୁ। କାହିଁକି? ବିପଦା ସନ୍ତୁ ତଃ ଶଶ୍ୱତ ତତ୍ର ତତ୍ର ଜଗଦ୍ଗୁରୁ ଭବତୋ ଦର୍ଶନ ୟତ୍ସାତ୍। ଯଦି ଆପଣ ଆମକୁ ସେଇ ବିପଦମାନ ସବୁ ପ୍ରଦାନ କରିବେ, ତାହେଲେ ଆମେ ବ୍ୟାକୁଳ ହେଇ ଆପଣଙ୍କୁ ପ୍ରାର୍ଥନା କରିବୁ ଯେ ହେ କୃଷ୍ଣ, ଆପଣ ଆମର ଏକମାତ୍ର ଆଶ୍ରୟ। ସେତେବେଳେ ଆପଣ ତ୍ୱରିତ ଅତି ଶୀଘ୍ର ଦୌଡ଼ି ଦୌଡ଼ି ଆସିବେ ଆମକୁ ରକ୍ଷା କରିବା ପାଇଁ। ତାହେଲେ ଆମେ ଆପଣଙ୍କ ଦର୍ଶନର ସୌଭାଗ୍ୟ ଲାଭ କରିବୁ। ଆଉ ଯଦି ଆପଣଙ୍କର ସୌଭାଗ୍ୟ, ଦର୍ଶନ ସୌଭାଗ୍ୟ ଆମେ ଲାଭ କଲୁ, ତାହେଲେ ଦର୍ଶନ ଭବତ୍ ନ ଭବ ଦର୍ଶନ। ଯଦି ଆପଣଙ୍କର ଦର୍ଶନ ସୌଭାଗ୍ୟ ଲାଭ ହେଲା, ତାହେଲେ ଆମର ଭବ ଦର୍ଶନ ଆଉ ହବନି, ସଂସାର ଦର୍ଶନ ଆଉ ହବନି, ଏ ସଂସାରରେ ପୁନର୍ଜନ୍ମ ହବନି। ଆମେ ସଂସାର ବନ୍ଧନରୁ ସବୁଦିନ ପାଇଁ ମୁକ୍ତ ହେଇଯିବୁ। ଯଦିଓ କୁନ୍ତି ଦେବୀ ଭଗବାନଙ୍କର ଶୁଦ୍ଧ ଭକ୍ତ, ତାଙ୍କର ସଂସାର ବନ୍ଧନ ନାହିଁ। ଯଦିଓ କୁନ୍ତି ଦେବୀ ପରିବାର ମଧ୍ୟରେ ଥିଲେ, ପୁତ୍ରମାନଙ୍କ ଗହଣରେ, କିନ୍ତୁ ପୁତ୍ରମାନଙ୍କ ପ୍ରତି ତାଙ୍କର ସ୍ନେହ କୃଷ୍ଣ ସ୍ନେହ ଉପରେ ପର୍ଯ୍ୟବେସିତ ଥିଲା। ଯେହେତୁ ତାଙ୍କର ପୁତ୍ରମାନେ କୃଷ୍ଣଙ୍କର ଭକ୍ତ ଥିଲେ, ତେଣୁ କୁନ୍ତି ଦେବୀ ପୁତ୍ରମାନଙ୍କ ପ୍ରତି ସ୍ନେହ ପ୍ରଦର୍ଶନ କରୁଥିଲେ। ଯଦି ପୁତ୍ରମାନେ କୃଷ୍ଣଙ୍କର ଭକ୍ତ ହେଇନଥାନ୍ତେ, ତାହେଲେ କୁନ୍ତି ଦେବୀ ହୁଏତ ସେମାନଙ୍କ ପ୍ରତି ସ୍ନେହ ପ୍ରଦର୍ଶନ କରିନଥାନ୍ତେ। ତେଣୁ ପୁତ୍ରମାନଙ୍କ ପ୍ରତି ସ୍ନେହ କୁନ୍ତି ଦେବୀଙ୍କର କୃଷ୍ଣଙ୍କ ଉପରେ ହିଁ ପର୍ଯ୍ୟବେସିତ। କୃଷ୍ଣ ହିଁ ସେମାନଙ୍କ ଜୀବନର ମୁଖ୍ୟ କେନ୍ଦ୍ରବିନ୍ଦୁ। ତେଣୁ କୃଷ୍ଣଙ୍କ ବ୍ୟତୀତ ପାଣ୍ଡବମାନଙ୍କର ଜୀବନ ଅର୍ଥହୀନ। ତେଣୁ କୁନ୍ତି ଦେବୀ କହୁଛନ୍ତି ଯେ ହେ କୃଷ୍ଣ, ଆପଣ ଆମକୁ ବାରମ୍ବାର ସେଇ ଦୁଃଖ ଦିଅନ୍ତୁ, ତାହେଲେ ଆପଣଙ୍କର ଦର୍ଶନ ସୌଭାଗ୍ୟ ଆମେ ଲାଭ କରିବୁ। ଆପଦ ପ୍ରାର୍ଥିତା ତସ୍ମିନ୍ ମୟା ତଦର୍ଶନାପିକା। ତେଣୁ କୁନ୍ତି ଦେବୀ ଯେତେବେଳେ ପ୍ରାର୍ଥନା କରିଥିଲେ, ସେଇ ଆପଦା ବିପଦକୁ ପ୍ରାର୍ଥନା କରିଥିଲେ। ଅଶ୍ୱତ୍ଥାମାର ବ୍ରହ୍ମାସ୍ତ୍ର କବଳରୁ ଯେତେବେଳେ ରକ୍ଷା ପାଇଲେ ମହାରାଜ ପରୀକ୍ଷିତ, ତାପରେ କୁନ୍ତି ଦେବୀଙ୍କର ଯେଉଁ ପ୍ରାର୍ଥନା, ବହୁତ ପ୍ରସିଦ୍ଧ ପ୍ରାର୍ଥନା, ସେତେବେଳେ କୃଷ୍ଣଙ୍କୁ ପ୍ରାର୍ଥନା କରିଥିଲେ କୁନ୍ତି ଦେବୀ ଏ କଥା। ତେଣୁ ସେଇ କଥା ମନେ ପକାଉଛନ୍ତି ଏବେ। ଦତ୍ତ୍ୱା ନିଷ୍କଣ୍ଟକ ରାଜ୍ୟମ ପାଣ୍ଡବ ସୁଖିତା ଇତି। ହେ କୃଷ୍ଣ, ଆପଣ ପାଣ୍ଡବମାନଙ୍କୁ ନିଷ୍କଣ୍ଟକ ରାଜ୍ୟ ପ୍ରଦାନ କରିଛନ୍ତି। ନିଷ୍କଣ୍ଟକ ରାଜ୍ୟ କହିଲେ ଯେଉଁ ରାଜ୍ୟର କେହି କଣ୍ଟା ନାହାନ୍ତି, ଅର୍ଥାତ୍ ଶତ୍ରୁ ନାହାନ୍ତି, ଶତ୍ରୁବିହୀନ ରାଜ୍ୟ। କାରଣ ରାଜାମାନେ ସବୁ ସମୟରେ ଚିନ୍ତିତ ହେଇଥାନ୍ତି ଶତ୍ରୁ କବଳରୁ ରାଜ୍ୟକୁ ରକ୍ଷା କରିବା ପାଇଁ। କିନ୍ତୁ ପାଣ୍ଡବମାନଙ୍କୁ ଭଗବାନ କୃଷ୍ଣ ଯେଉଁ ରାଜ୍ୟ ପ୍ରଦାନ କଲେ, ଏ କଣ୍ଟକ ବିହୀନ ରାଜ୍ୟ। ତେଣୁ କୁନ୍ତି ଦେବୀ କହୁଛନ୍ତି ଦତ୍ତ୍ୱା ନିଷ୍କଣ୍ଟକଂ ରାଜ୍ୟଂ ପାଣ୍ଡବା ସୁଖିତା ଇତି ମତ୍ୱାଧୀନ ବିହାୟ ଅସ୍ମାନ୍ ଦ୍ୱାରକାୟଂ ଅବସ୍ଥିତମ୍। ତେଣୁ ଭଗବାନ କୃଷ୍ଣ ବର୍ତ୍ତମାନ ପାଣ୍ଡବମାନଙ୍କୁ ନିଷ୍କଣ୍ଟକ ରାଜ୍ୟ ପ୍ରଦାନ କରିଦେଲେ, ଆଉ ପାଣ୍ଡବମାନଙ୍କୁ ବର୍ତ୍ତମାନ ତ୍ୟାଗ କରି ବର୍ତ୍ତମାନ କୃଷ୍ଣ ଦ୍ୱାରକାରେ ଅବସ୍ଥାନ କରୁଛନ୍ତି। କାରଣ କୃଷ୍ଣ ଭାବୁଛନ୍ତି ପାଣ୍ଡବମାନେ ଏବେ ସୁଖରେ ଅଛନ୍ତି, ସେମାନେ ରାଜ୍ୟ ନିଷ୍କଣ୍ଟକ ରାଜ୍ୟ ପ୍ରାପ୍ତ ହେଇଗଲେ, ତାଙ୍କର ଆଉ କିଛି ଅସୁବିଧା ନାହିଁ, ତେଣୁ ସେମାନେ ସୁଖରେ ଅଛନ୍ତି। ତେଣୁ କୃଷ୍ଣ ବି ଦ୍ୱାରକାରେ ରହିଗଲେ, ଆଉ ପାଣ୍ଡବମାନଙ୍କ କଥା ମନେ ପକାଉନାହାନ୍ତି। ଅତ ଅତ୍ର ତସ୍ୟ ଗମନୋପ୍ୟାସା ମେ ଅପଗତାବତ। ତେଣୁ ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଯେହେତୁ ଭାବୁଛନ୍ତି ଯେ ପାଣ୍ଡବମାନେ ବର୍ତ୍ତମାନ ସୁଖରେ ଅଛନ୍ତି, ସେଥିପାଇଁ ସେ କେବେ ଚିନ୍ତା କରୁନାହାନ୍ତି ଆଉ ହସ୍ତିନାପୁର ଆସିବା ପାଇଁ। ତେଣୁ ଆମର ଯୋଉ ଟିକେ ଆଶା ଥିଲା ଯେ କୃଷ୍ଣ କେତେବେଳେ ହେଲେ ଆସିବେ ହସ୍ତିନାପୁର, ଆମେ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିବୁ, ସେ ଆଶା ବର୍ତ୍ତମାନ ଆମର ମଉଳିଗଲା। ମନ୍ୟେ ଅଧୁନାତ୍ମନଂ ଶୀଘ୍ରଂ ମରଣଂ ତଦନୁଗ୍ରହ। ତେଣୁ ମୁଁ ସେ ଦୃଷ୍ଟିରୁ ଭାବୁଛି, କୁନ୍ତି ଦେବୀ କହୁଛନ୍ତି ଯେ ଯେହେତୁ କୃଷ୍ଣ ଦର୍ଶନର ଆଶା ଆଉ ନାହିଁ, ତେଣୁ ମୁଁ ଭାବୁଛି କୃଷ୍ଣଙ୍କର ମୋ ପ୍ରତି ସବୁଠାରୁ ବଡ଼ ଅନୁଗ୍ରହ, ବଡ଼ କୃପା ଏଇଆ ହବ ଯଦି ମୋର ସଙ୍ଗେ ସଙ୍ଗେ ମୃତ୍ୟୁ ହୁଏ। ତେଣୁ କୁନ୍ତି ଦେବୀ ମୃତ୍ୟୁ କାମନା କରୁଛନ୍ତି କୃଷ୍ଣ ଅଦର୍ଶନରେ। ଯଦି କୃଷ୍ଣ ଦର୍ଶନ ନ ହେଲା, ତାହେଲେ ଜୀବନ ଧାରଣ କରି କିଛି ଲାଭ ନାହିଁ। ତେଣୁ କହୁଛନ୍ତି, ଯଦି ମୋର ମୃତ୍ୟୁ ସଙ୍ଗେ ସଙ୍ଗେ ହେଇଯାଏ, ତାହେଲେ ମୁଁ ଭାବିବି ସେ କୃଷ୍ଣଙ୍କର ମୋ ଉପରେ ବହୁତ ବଡ଼ କୃପା। ଠିକ ଅଛି, ଆଜି ତ ସମୟ ହେଇଯାଇଛି, ଆମେ ଆଗାମୀକାଲି ଶ୍ରବଣ କରିବା କୁନ୍ତି ଦେବୀଙ୍କର ଆଉ କିଛି ଭାବ, ତାପରେ ନାରଦ ମୁନିଙ୍କର ଦ୍ୱାରକା ଯାତ୍ରା କଥା। ହରେ କୃଷ୍ଣ।
ଜୟ ଶ୍ରୀ ଶ୍ରୀମଦ୍ ଭକ୍ତି ଗଣନାଥ ସ୍ୱାମୀ ଗୁରୁ ମହାରାଜ କି, ଶ୍ରୀଲ ପ୍ରଭୁପାଦ କି ସମବେତ ଭକ୍ତ ବୃନ୍ଦ କି ଜୟ ଗୌର ପ୍ରେମାନନ୍ଦେ।
ଜୟ। ଜୟ। ହରି ହରି।
2 ମିନିଟ କୀର୍ତ୍ତନ କରିବା, ତାପରେ ପ୍ରସାଦ ସମସ୍ତଙ୍କ ପାଇଁ ଅଛି। ହରେ କୃଷ୍ଣ।
ସମସ୍ତେ କୀର୍ତ୍ତନରେ ଅଂଶଗ୍ରହଣ କରନ୍ତୁ, ହାତ ତାଳି ଦେଇ ଜୋରରେ ସମସ୍ତେ ଗାନ କରିବେ।
ହରେ କୃଷ୍ଣ। ଆନାଉନ୍ସମେଣ୍ଟ ଟିକେ ଅଛି। ଆଜିର ପ୍ରସାଦ ଦେଇଛନ୍ତି ସୁରେଶ ଦାସ ପ୍ରଭୁ, ସୁନ୍ଦର ଶ୍ୟାମ ପ୍ରଭୁ। ଅନୁରୋଧ କରିବା, ସେମାନେ କୀର୍ତ୍ତନ ପରେ ମାଧବ ପୁଷ୍ପାଞ୍ଜଳି ଗ୍ରହଣ କରିବେ। ତା ସହିତ ମହାରାଜଙ୍କର ଦ୍ୱାରା ଲିଖିତ ପୁସ୍ତକ ଆମର ଓଡ଼ିଆରେ ଗୋପୀ ଗୀତ ଅଛି, ବେଣୁ ଗୀତ ଅଛି। ଆଗେ ସେଠି ଆମର ଷ୍ଟଲ ଲାଗିଛି, ସେମାନେ ସେଠୁ ନେଇପାରିବେ, ଯାହାକି ଅତି ମୂଲ୍ୟବାନ ପୁସ୍ତକ, ଯାହାକି ଆମେ ଜାଣିବା ଦରକାର। ୟା ପୂର୍ବରୁ ଓଡ଼ିଆରେ ଆମର ଏହି ପୁସ୍ତକ ନଥିଲା। ମହାରାଜ ତାଙ୍କର ଗତ ବ୍ୟାସ ପୂଜା ସମୟରେ ଏହି ପୁସ୍ତକ ପ୍ରକାଶ କରିଛନ୍ତି ଆମର ଅନୁଗୁଳ ଇସ୍କନ ତରଫରୁ। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ନିଶ୍ଚିତ ଗୋଟେ ଗୋଟେ ପୁସ୍ତକ ନେବେ। ହରେ କୃଷ୍ଣ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama
Hare Krishna, Hare Krishna Krishna, Hare Hare, Hare Rama, Hare Rama, Rama Rama, Hare
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Rama, Hare Rama, Hare Rama, Hare.
महाराज की, श्रील प्रभुपाद की, ସମବେତ ଭକ୍ତବୃନ୍ଦ କି। ଆମେ ସୁରେଶ୍ୱର ପ୍ରଭୁଙ୍କୁ ଅନୁରୋଧ କରୁଛୁ, ସେ ଆସିକି ପୁଷ୍ପମାଲ୍ୟ ମହାରାଜଙ୍କୁ ଗ୍ରହଣ କରିବେ, କୃପା ଗ୍ରହଣ କରିବେ ଏବଂ ସୁନ୍ଦର ଶ୍ୟାମ ପ୍ରଭୁଙ୍କୁ ମଧ୍ୟ ଅନୁରୋଧ କରୁଛୁ। ହରେ କୃଷ୍ଣ। ସୁନ୍ଦର ଶ୍ୟାମ ପ୍ରଭୁ